ହ୍ୟାଲୋ, ହାଏ, ନମସ୍କାର ଆଣ୍ଡ ସେଲିବ୍ରିଟି ଶୋର ଆଉ ଗୋଟେ ଫ୍ରେଶ୍ ଏପିସୋଡକୁ ମୁଁ ଶିଫାଲି ଆପଣଙ୍କୁ welcome କରୁଛି। ୱେଲ୍, ଆଜିର ଦିନଟା ବି ବହୁତ ଫ୍ରେଶ୍ ରହିଛି because ଆଜିର ଗେଷ୍ଟ ମାନେ ଯିଏ ଅଛନ୍ତି ଆମ ସାଙ୍ଗରେ, ତାଙ୍କ ସହ କଥା ହେଲା ପରେ I think ଏତେ ସାରା ହସ ମାହୋଲରେ ଫୁଟିଯିବ, because I guess ଆମ ଅଡିଏନ୍ସ ହିଣ୍ଟ ତ ପାଇ ହିଁ ସାରିଥିବେ। We have the king of comedy with us today, Pappu Pam Pam, and of course producer of the upcoming film, ଯାହା ବିଷୟରେ ବହୁତ ସାରା ଜିନିଷ ଆମେ ଜାଣିବା, ସମ୍ପ୍ରିତ ସର। ହାର୍ଟିଏଷ୍ଟ welcome. ଆପଣ ଦି ଜଣଙ୍କୁ ପ୍ରଥମେ ମୁଁ ସ୍ୱାଗତ କରୁଛି। ଆଉ ସକାଳୁ ସକାଳୁ ଉଠିକି ଆସୁଛନ୍ତି, ଏତେ ଫ୍ରେଶ କେମିତି ଦିଶୁଛନ୍ତି?
ମହମ୍ମଦ ରଫି ଗୀତ ପପୁ ପମ୍ ପମ୍ ଯେତେବେଳେ ଶୁଣିଲେ, ଯେତେବେଳେ ଦେଖିଲେ ଫ୍ରେଶ୍ ଲାଗିବ।
ଆରେ ବାह, କି ଷ୍ଟାର୍ଟିଂ ଲାଇନ୍! ପପୁ ଭାଇ, ଏଇଟା କେମିତି ହେଇଯାଏ? ଅଟୋମେଟିକ ଇନେଟ୍ ଆସିଯାଏ ନା ପ୍ରାକ୍ଟିସ ରିହର୍ସାଲ କରିକି ଆସନ୍ତି?
ଯୋଉଗୁଡ଼ା ସତ ସେଗୁଡ଼ା ସତ ବାହାରିବ ଆଉ ପ୍ରାକ୍ଟିସ୍ କରିବ କୁଆଡ଼େ?
ସତଟା ସତ।
ଏଗୁଡ଼ାକ ମିଛ କଥା।
ନା ନା, ଜମା।
ମହମ୍ମଦ ରଫିଙ୍କ ଗୀତ ଶୁଣିଲେ ଯେଉଁ ଫ୍ରେଶନେସ୍ ମିଳେ, ଯେତେବେଳେ ବି ଶୁଣିଲେ ଭଲ ଲାଗିବ ସେଇଟା ମୋତେ ଦେଖିଲେ।
ପପୁ ଭାଇ କଣ କେବେ ମିଛ କହିପାରିବେ?
ହଁ,
ସବୁବେଳେ ପା ସତ କୁହନ୍ତି। ଅଲରାଇଟ୍, ଆଉ ଭିଉଅର୍ସ ମାନଙ୍କୁ କହିବି, ବହୁତ ସାରା ମେସେଜେସ୍, କଲ୍ସ ପାଇଁ ଆମେ ଅପେକ୍ଷାରେ ଅଛୁ। ଆପଣମାନେ ବି ଆମ ସହ ଲାଇଭ୍ ଚାଟ୍ କରିପାରିବେ ଅନ୍ ଫେସବୁକ୍ ଆଣ୍ଡ ଯେତେ ସାରା ୱେଲ୍ ୱିଶେସ୍ ଅଛି ସବୁ ଦେଇପାରିବେ to our wonderful celebrities of the Fresh Morning. And I think ଆମର ଫର୍ଷ୍ଟ କଲ୍ ଆସିଯାଇଛି already, so let's take this call. Hello.
ହଁ, ହ୍ୟାଲୋ ଶେଫାଲି ଭଉଣୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, କେମିତି ଅଛନ୍ତି? ନାଁଟା ଟିକେ କହିବେ?
ହଁ, ହ୍ୟାପି ଦୁର୍ଗା ପୂଜା ଆପଣଙ୍କୁ। ଆଉ ମୁଁ ଦୁର୍ଗା ପୂଜା ପାଇଁ ଶାରଦୀୟ ଅଭିନନ୍ଦନ ଜଣାଇବି। ଆଉ ବିକ୍ରମ ଭାଇ କହୁଛି ବରପାଲିରୁ।
ବିକ୍ରମ ଭାଇ କହୁଛନ୍ତି ବରେଇପାଲ। ଆପଣଙ୍କୁ ବି ହାପି ଦୁର୍ଗା ପୂଜା। ମା ବହୁତ ସାରା ଆଶୀର୍ବାଦ କରନ୍ତୁ ଆଉ ବହୁତ ସାରା ହାପିନେସ୍ ନେଇ ଆସନ୍ତୁ ଆପଣଙ୍କ ଲାଇଫକୁ। କଣ କହିବେ? ପପୁ ସାର୍ ଅଛନ୍ତି, ସମ୍ପ୍ରିତ ସାର୍ ଅଛନ୍ତି, କଣ କହିବେ?
ପପୁ ଭାଇ, ଜୟ ଜଗନ୍ନାଥ।
ଜଗନ୍ନାଥଙ୍କର ଜୟ ହଉ।
ଆଉ ହ୍ୟାପି ଦୁର୍ଗା ପୂଜା ଭାଇ।
ହଁ, ସେଇଟା ତିନିଥର କହିଲେଣି, ଅଲଗା କଥା କହିଲେନି। ଅଳ୍ପ ସମୟ ମିଳିଛି, ଭଲ ଭଲ କଥା କହିବା।
ଆଜ୍ଞା।
ହଁ।
ଆଉ ପପୁ ଭାଇ।
ଆଜ୍ଞା।
ଆପଣ ଯୋଉ ଆସିଥିଲେ ବରପାଲି, ଆମେ ଗେଷ୍ଟ ହାଉସରେ ଭେଟ ପଡ଼ିଥିଲା, ସୋର କରନ୍ତୁ।
ଆଚ୍ଛା।
ଭୋଟ ପ୍ରଚାର ପାଇଁ ଆସିଥିଲେ।
ଆଜ୍ଞା।
ଆପଣ ତ ଗେସ୍ କରିପାରିବେନି, ବାକି ମୁଁ ଆପଣଙ୍କ ସାଙ୍ଗେ ଦେଖା କରିଥିଲି।
ଆଚ୍ଛା।
ଆଉ ଆପଣଙ୍କ ସାଙ୍ଗେ ମୋତେ ବହୁତ ଭଲ ଲାଗିଥିଲା ବି। ମୁଁ ଫାଷ୍ଟ ଆପଣଙ୍କ ସାଙ୍ଗେ ସେଇଦିନ ମିଟ୍ କରିଥିଲି।
ଆଜ୍ଞା।
ଆଉ ଆପଣଙ୍କର ଏବେ କେଉଁ ଫିଲ୍ମ ଆସୁଛି ଆଜ୍ଞା?
ଗୋଟେ ବଢ଼ିଆ ଫିଲ୍ମ ଆସୁଛି 15 ତାରିଖ। 15 ତାରିଖ ଦିନ ଗୋଟେ ସିନେମା ଆସୁଛି, ଗାଁର ନାଁ ଗାଲୁଆପୁର।
ଆଜ୍ଞା।
ସେ ଫିଲ୍ମ ଟିକେ ଦେଖିବେ। ଆପଣଙ୍କର ନିକଟସ୍ଥ ପ୍ରେକ୍ଷାଳୟ, ଫିଲ୍ମ ହଲ୍ ଯେଉଁଠି ପାଖରେ ଥିବ ସେଇଠିକି ଯିବେ।
ହଁ।
ଦେଖିକି ଆଉ ଥରେ ଫୋନ୍ କରିବେ ନେକ୍ସଟ ମୁଁ ଯଦି କେତେବେଳେ ଆସିବି, କେମିତି ଲାଗିଲା ସିନେମା।
ଆଜ୍ଞା।
ହଉ ଭାଇ।
Thank you Bikram ଭାଇ, କଲ୍ କଲେ, ଏତେ ଭଲ ଭଲ କଥା ହେଲେ, ଦୁର୍ଗା ପୂଜା ୱିଶେସ୍ ବି ଦେଲେ।
ହ୍ୟାଲୋ।
ଆଉ ଯେମିତିକି ପପୁ ଭାଇ କହିସାରିଲେଣି, 15 ତାରିଖ ଆସୁଛି ଅମେଜିଂ ଫିଲ୍ମ। ଆକ୍ଚୁଆଲି ଟାଇଟଲଟା ଏତେ ଇଣ୍ଟରେଷ୍ଟିଂ ଅଛି, ସମ୍ପ୍ରିତ ସାର୍ଙ୍କଠୁ ବୁଝିବା ଏ ଟାଇଟଲ କେମିତି ଆସିଲା ମନକୁ, ଏ ନାଁଟା କାହିଁ ବାଛିଲେ?
ଆକ୍ଚୁଆଲି ଫାର୍ଷ୍ଟରୁ ଆମେ କେବେ ଟାଇଟଲଟା ଭାବିନଥିଲୁ। ଯେତେବେଳେ ଆମେ ସ୍କ୍ରିପ୍ଟ ଶୁଣୁଥିଲୁ ନନ୍ଦଲାଲ ସାର୍ଙ୍କଠୁ, ତ ସ୍କ୍ରିପ୍ଟ ଶୁଣୁ ଶୁଣୁ କେବେ ବି ଏ ଗାଁର ନାଁଟା କେବେ ମେନସନ୍ ହେଇନଥିଲା।
ହୁଁ ହୁଁ ହୁଁ
ତ ଇନ୍ the end ଯେତେବେଳେ କହିଲେ କି ଏଇ ଗାଁରେ ଏମିତି ନାଁଟା ଅଛି, ଦେନ୍ ମାଇଣ୍ଡକୁ ଷ୍ଟ୍ରାଇକ୍ କଲା କି ଏଇଟା ଗୋଟେ ଟାଇଟଲ ହବା ଉଚିତ and Galuapur is something else.
ଆଚ୍ଛା।
ତ ସେଇଟା ଗୋଟେ ଗାଲୁଆପୁର ମାନେ ଯେତେକ ସବୁ ଗାଲୁଆ ଏଇ ଗାଁରେ ହିଁ ରହୁଛନ୍ତି। ତ ହେଡ୍ ଅଫ୍ the ଗାଲୁଆ ପପୁ ଭାଇ, ତ ସେ ଗାଲୁଆଙ୍କର ସର୍ଦ୍ଦାର, ସେ ନିଜେ ବି ଆକ୍ସେପ୍ଟ କରୁଛନ୍ତି।
ହୁଁ ହୁଁ
ତ ସେଇଥିପାଇଁ ସେ ଗାଁର ନାଁ ହିଁ ଟାଇଟଲଟା ହିଁ ବଛା ହେଇଥିଲା।
ସମ୍ପ୍ରୀତି ବାବୁଙ୍କର ବାବା ଯିଏ ହେଉଛନ୍ତି ଆମର ମାନେ ମେନ୍ ପ୍ରଡ୍ୟୁସର, ଇଏ ହେଉଛନ୍ତି ୱାର୍କିଂ ପ୍ରଡ୍ୟୁସର, ସେ ହେଉଛନ୍ତି ପ୍ରେସିଡେଣ୍ଟ, ସିଏ ହେଉଛନ୍ତି ପ୍ରେସିଡେଣ୍ଟ, ଇଏ ହେଉଛନ୍ତି ନରେନ୍ଦ୍ର ମୋଦି।
ଆଚ୍ଛା, ୱାର୍କିଂ ପ୍ରଡ୍ୟୁସର।
ହେଲା ତ ଦେଶ ଚଳାଇବା ଦାୟିତ୍ୱ ସିନା ଆଙ୍କର, କିନ୍ତୁ ମୁଖ୍ୟ ଲୋକ ସିଏ। ସିଏ ଟିକେ କଳାପ୍ରେମୀ ଲୋକ।
ହୁଁ ହୁଁ
ସିଏ ପାରାଦ୍ୱୀପରେ ଗୋଟେ ଟାଇମ୍ରେ ସିଏ କରିଥିଲେ ଗୋଟେ ଡ୍ରାମାଟେ ସାଙ୍ଗସାଥିଙ୍କ ସାଙ୍ଗରେ ମିଶିକି, ଏବଂ ସେଇଟା ତାଙ୍କୁ ବହୁତ ମନ ହେଇଥିଲା ଯେ ଏଇଟାକୁ ସିନେମା କଲେ ବହୁତ ଭଲ ହେବ। ତ ପୁଣି ସେଇ ଦୁଇ ଜଣଙ୍କ ଭିତରେ ସେ ସ୍ୱପ୍ନଟି ସମୟ ଆସିଲା, time makes a man hero, cinema ହେଲା, ସେଇ ଗପଟି କଲେ। ଏବଂ ଏଇଟା ରିମେକ୍ ସିନେମା ନୁହେଁ, ଏବଂ ଗୋଟେ ଅରିଜିନାଲ ଧର୍ମର ସିନେମା, ଓଡ଼ିଆ କଥା, ଓଡ଼ିଆ ଗପ, ଭଲ ଲାଗିବ।
ପୁରା ଭିଲେଜରେ ସୁଟିଂ ହେଇଛି, ପୁରା ଆମ ନିଜ ଗାଁରେ ନୟାଗଡ଼ରେ ହିଁ ସୁଟିଂ ହେଇଛି ସବୁ।
ଆଚ୍ଛା,
ଖର୍ଚ୍ଚ କମ୍ ପଡ଼ିବନି ବୋଲି ନିଜ ଗାଁକୁ ନେଇଗଲେ, ତାଙ୍କରି ଘରେ ରହିଗଲେ ଅଧା ୟୁନିଟ୍।
ଓହୋ, ବଜେଟ୍ କମ୍ ଜମା ବି ହେଇପାରିବନି when Pappu sir on screen ଅଛନ୍ତି।
Pappu ଭାଇ ଅଛନ୍ତି।
କମେଇ ଦେଲେ ପରା, ଗାଁକୁ ନେଇଗଲେ କମିଗଲାନି। ଏଇଠି ହେଇଥିଲେ ନା ସୁଇମିଂ ପୁଲ୍ କରିଥାନ୍ତେ, ସେଇଠି ପୋଖରୀ କରିଦେଲେ।
ନା ନା ନା,
ଏଠି ପିଜା ଖାଇଥାନ୍ତେ, ସେଠି ପିଆଜି ଦେଲେ।
ଓହୋ, ନ୍ୟାଚୁରାଲ, ସବୁ ନ୍ୟାଚୁରାଲ ମିଳିଲା ଆମକୁ।
ଏଠି ପିଜା ଖାଇଥାନ୍ତି, ବର୍ଗର ଖାଇଥାନ୍ତି, ସେଠି ପିଆଜି ବରାରେ ଚଳିବାକୁ ପଡ଼ିଲା।
ଆଉ
ମାନେ କଥାକୁ ପଡ଼ିଛି, ମାନେ ଗାଁ କେବଳ ଛେନାପୋଡ଼ଟେ ଥିଲା ନୟାଗଡ଼ ବୋଲି।
କାଞ୍ଜିବରାର ସ୍ୱାଦ ଅଲଗା ଯେ ପପୁ ଭାଇ। ନୟାଗଡ଼ର। ଆଚ୍ଛା ପପୁ ଭାଇ, ରାଧା କେମିତି ଅଛନ୍ତି ଆମର?
ରାଧାଟି ମୋର ବଢ଼ିଆ ରାଧା, ମୋ ଗାଁ ରାଧା, ଲୋକାଲ ରାଧା, ମୁଁ ବାଛିଛି, ବାରିପଦା ଝିଅ, ବହୁତ ଭଲ ପିଲାଟି।
ଆଚ୍ଛା, ତ ରାଧା ବିଷୟରେ ଆମେ ଆହୁରି କଥା ହେବା, ମୁଭି ବିଷୟରେ ବି ଆଉ ଜାଣିବା, ବଟ୍ I think ଆଉ ଜଣେ ଫ୍ୟାନ୍ ଆପଣଙ୍କର କଲ୍ କରି ସାରିଲେଣି ଆମକୁ, so let's take this call. Hello, hello.
କ'ଣ ଚାଲିଗଲେ କି? ମାନେ କଟିଗଲା, ମାନେ କଟିଗଲା, ହଁ, ମାନେ ସେଇଟା ମାନେ କଟିଗଲେ କି?
ନା, ଲାଇନ୍ ହଁ, ଲାଇନ୍ କଟି ଯାଇଛି, ଆଉ ଥରେ ଟ୍ରାଏ କରିଦେବା। ହ୍ୟାଲୋ। ଆଚ୍ଛା, ସେ ଆକ୍ଚୁଆଲି ଆମ I think viewer କହୁଛନ୍ତି କି ରାଧାଙ୍କୁ ଟିକେ ଦେଖିବେ, ତାଙ୍କ ସହ ଆପଣଙ୍କୁ ଗୋଟେ ଗୀତ ଶୁଣିବେ।
ରାଧା ବିନା ସବୁ ଅଧା ଆକ୍ଚୁଆଲି।
ରାଧା ବିନା ସବୁ ଅଧା, ଦୁଇ ଲାଇନ୍ ହେଇଯାଅ ପପୁ ଭାଇ।
ମୋର ଏମିତି ସକାଳୁ ସକାଳୁ ଡାକି ଦେଇକି ବସେଇ ଦେଇକି କହିବ ଗୀତ ଗାଇବାଲେ,
ପପୁ ଭାଇ ଟିକେ ଆଲୋନ, ମୁଁ ରାଧା ଆଜି ମତେ ଭାବିକି ଟିକେ ଗାଇଦିଅନ୍ତୁ।
ନିଜେ ହିଁ ଗାଇଛନ୍ତି, ନିଜେ ହିଁ ଗାଇଛନ୍ତି।
ତମେ ତ ସେ ମାନେ ସେ ରାଧା ଠାରୁ ତମେ ବେଟର ରାଧା। କାହିଁକି କହିଲ?
ହଁ କି?
ସେଟା ଗାଁ ଝିଅ ସିଙ୍ଗାଣି ନାକି, ସେ ମୋ ବାରିପଦା ଝିଅ।
ମତେ ସକାଳୁ ସକାଳୁ ଏତେ ଟେକନ୍ତୁନି ପପୁ ଭାଇ, ପୁରା ଏପିସୋଡ ମୁଁ କେମିତି ସାରିବି କହିଲେ ଏତେ।
ତମେ ଗୋଲାପୀ ଡ୍ରେସ୍ ପିନ୍ଧି ପରି ଭଳିଆ ଦେଖାଯାଉଛ, ବୁଝିପାରିଲ?
ଆରେ ବାପରେ, ଭିଉଅର୍ସ ମାନେ ଆଜିର ଏପିସୋଡରେ ମୁଁ କହୁଛି ଦ୍ୟାଟ୍ ଆଜି ମୁଁ ହିଁ ସବୁଠୁ ଅଧିକ ଖୁସି ଅଛି, because best complement ଆଜି ମତେ ମିଳିଛି ୱାନ୍ ଅଫ୍ the best ସେଲିବ୍ରିଟିଜରୁ।
ଆଚ୍ଛା, ବର୍ତ୍ତମାନ ନା, ଏବଂ ବେଷ୍ଟ ପ୍ଲେସ୍ରେ ମିଳିଛି, କାରଣ ପ୍ରଡ୍ୟୁସର ସାମ୍ନାରେ ମୁଁ ପ୍ରେଜ୍ କରୁଛି, ହୁଏତ ଆଗକୁ ଭାଗ୍ୟ ବଦଳି ଯାଇପାରେ।
ଆଚ୍ଛା, ଚାଲନ୍ତୁ, ଅପେକ୍ଷା ରହିଲା ତାହେଲେ। ବଟ୍ ତଥାପି ମୁଁ ଅନୁରୋଧ କରିବି ଦୁଇ ଲାଇନ୍, ଦୁଇ ଲାଇନ୍।
ରାଧା ପରେ ରାଧା ପରେ ଯେତେବେଳେ ରୁକ୍ମଣୀ ଦରକାର ପଡ଼ିବ, ସେତେବେଳେ ସେ କହିବେ ଶେଫାଳି।
ଆରେ ବାह,
ଆଲୋଲ ତୁମ ଜୀବନ ରାଧା, ଆଲୋଲ ତୁମ ସପନ ରାଧା, ତୋ ବିନା ମୁଁ ଭାରି ଅଧାଲ। ଏକ୍ଜାକ୍ଟଲି କ'ଣ ଲାଇନ୍ ମନେ ନାହିଁ, ବଟ୍ ଭାରି ବଢ଼ିଆ ଗୀତଟା ଗୋଟେ ଅଛି, ଯେଉଁଟାକି ଭାରି ଭଲ ଲାଗିବ।
ଏ ଗୀତଟା ଟିକେ ଭିଉଅର୍ସ ମାନେ ଦେଖିବେ and please enjoy.
ତମ ମୋବାଇଲ କେଡ଼େ ବଢିଆ ହେଇଛି, ହାତରେ ଧରିଲି ତମ ଟିଉ ଟିଉ କାଇଁ।
All right, so I believe ଏଇ ଗୀତଟା viewers ମାନେ ବହୁତ ଏନ୍ଜୟ କରିଥିବେ ଆଜିର ଫ୍ରେଶ୍ ମର୍ଣ୍ଣିଂରେ, ଆଣ୍ଡ ଆହୁରି ବହୁତ ସାରା ଫ୍ରେଶ୍ ଇଣ୍ଟରାକ୍ସନ୍ ପାଇଁ ମୋର ଇଚ୍ଛା ହେଲାଣି। ଆଉ ଜନତା ଆକ୍ଚୁଆଲି ଜବାବ ମାଗୁଛି, ସେ ଚଷମା ପିନ୍ଧିବାର ସବୁବେଳେ ରାଜ କ'ଣ ପପୁ ଭାଇ?
ଚଷମା ତମେ ଏଠି ଏକୁଟିଆ ବସିଥିଲେ ଚଳିଥାନ୍ତା, ମୁଁ ଆପଣମାନେ ସିନା ଦେଖିପାରୁନାହାନ୍ତି, କିନ୍ତୁ ସତରେ ସେପଟ ସାଇଡ଼୍ରେ ବି 4-5 ଜଣ ବସିଛନ୍ତି ଏଇଭଳିଆ। ତେଣୁ ମୁଁ କାହାକୁ ବିଭିନ୍ନ ଜିନିଷ ଗୋଟେ ମଝିରେ ମଝିରେ ଆଖି ନ ପକେଇଲେ ନିଜକୁ ଫ୍ରେଶ୍, କାହାକୁ ଚାହୁଁଛି କେମିତି ଜାଣିବେ, ସେମାନେ ଜାଣିଗଲେ ସିଏ ଟିକେ ଲାଜ ଫାଜ ହେଇଯିବେ।
ଆଚ୍ଛା, ହଁ,
ତେଣୁ ମୁଁ କଳା ଚଷମା ପିନ୍ଧିଦେଲେ ସବୁ ଅନ୍ଧାର।
ଏତେ ଆଇଡିଆ କୁଆଡୁ? ଗୋଟେ ପିଟାରା ଅଛି ବୋଧେ, ଗୋଟେ ଆଇଡିଆ।
ମୁଁ ଏଟା ଖୋଲି ଦେଉଛି।
ଆରେ ଯା ହଉ, ଏତେ ସୁନ୍ଦର ଆଖି, ଏନା ମତେ ଚଷମା ଲଗେଇବାକୁ ପଡିବ।
ମୋ ଆଖି ହାତୀ ଆଖି, ମାନେ ହାତୀଟା ଏଡ଼େ ବଡ଼ ଏଡ଼ିକି ଏଡ଼ିକି ଆଖି, ମୋ ଆଖି ଗୁଡ଼ା ସାନ, ମୁଁ ସେଇଥିପାଇଁ ମୋ ଆଖି ଟିକେ ଲୁଚେଇ ଦିଏ।
ଆଚ୍ଛା ସମ୍ପ୍ରିତ ସାର୍, ଆପଣଙ୍କର ଫର୍ଷ୍ଟ ପ୍ରୋଜେକ୍ଟ ଆଜ୍ ପ୍ରଡ୍ୟୁସର କେମିତି ରହିଥିଲା ଓଭରଅଲ୍ ଏକ୍ସପିରିଏନ୍ସ, ଆଉ କ'ଣ ଭାବିଛନ୍ତି ନେକ୍ସଟ ମୁଭି ପ୍ରଡ୍ୟୁସ କଲା ବେଳକୁ କୋଉ କୋଉ ଜିନିଷଟାକୁ ଆହୁରି ବେଶୀ ଫୋକସ୍ କରିବେ?
ଫର୍ଷ୍ଟ ଭେଞ୍ଚର ମୁଁ total field work starting from the shooting time, ତ ସୁଟିଂରୁ ହିଁ ମୁଁ ଟୋଟାଲ ସେଇଠି ହିଁ ଫିଲ୍ଡ ଉପରେ ଖରା ତଳେ ଚେୟାର ପକେଇକି ସେଇଠି ବସିକି ମୁଁ ସୁଟିଂ ଦେଖିଛି, ପପୁ ଭାଇ ବି ଦେଖିଛନ୍ତି।
ପୁରା।
ତ ପ୍ରଥମରୁ ଆରମ୍ଭ କରିକି post production, even music, background music, editing, ସବୁ ଜାଗାରେ ମୁଁ ବସିକି ନିଜେ ତାକୁ ଦେଖିଛି, ନିଜେ କରିଛି। ଇଭେନ୍ ବିଜିଏମ୍ରେ ବି ମୋର କିଛିଟା ଅବଦାନ ଅଛି।
ହୁଁ ହୁଁ ହୁଁ
ତ ମ୍ୟୁଜିକ୍ରେ ବି ଆମେ ମିଶିକି କରିଛୁ। ଲେଟ୍ ଅମରେନ୍ଦ୍ର ମହାନ୍ତି ସାର୍, ଯିଏକି ଆମର ମ୍ୟୁଜିକ୍ ଡାଇରେକ୍ଟର, ତ ସିଏ ଏତେ ବଢ଼ିଆ ମ୍ୟୁଜିକ୍ ଦେଇଛନ୍ତି ଏଥିରେ, ମାନେ ଆମର ଭାଗ୍ୟ ଖରାପ କି ସେ ଆମ ସାଙ୍ଗରେ ଏବେ ନାହାନ୍ତି। ତ ସବୁଥିରେ ଇଭେନ୍ ପ୍ରମୋସନ୍ ଟାଇମ୍ରେ ବି ମୁଁ ସେଥିରେ ବି ମାନେ କେଉଁଠି କ'ଣ ଦିଆହବ, କ'ଣ କେମିତି ଯିବା, ସେଇଟା ବି ଆମେ ଗୋଟେ ବନେଇଥିଲୁ, ଫ୍ଲୋଚାର୍ଟ ଗୋଟେ ବନା ହେଇଥିଲା। ଆଉ ସ୍ପେଶାଲି ଗୋଟେ ମେନ୍ ଜିନିଷ କି ମୋ ଫାଦର ମାନେ ସନ୍ତୋଷ କୁମାର ଶତପଥୀ ଶ୍ରୀ, ତ ତାଙ୍କର actually he believes in writing.
Right.
Whatever you are doing, go on a flow chart.
ହୁଁ
ତ ତା ରୁଟିନ୍ ଗୋଟେ ମେଣ୍ଟେନ୍ କର, କେତେବେଳେ କ'ଣ କରିବ ଏଇଟା ମୋତେ ଦିଅ, then I will see it. ତ ସେଇ ହିସାବରେ ହିଁ ଆମେ ଗଲୁ, କେତେବେଳେ କ'ଣ ହବ କ'ଣ ନାହିଁ ସେଇଟା ଫଲୋ ଆମେ କଲୁ। ତ it will be a very successful movie, I am sure about it.
Absolutely.
ଆଉ ପୁରା ଗାଁରେ
ତାପରେ ମୁଁ କହୁଛି ଯେ 10-12 ବର୍ଷ ଭିତରେ ମୋର ଦେଖିବା ଭିତରେ ମୁଁ ବହୁତ ପ୍ରଡ୍ୟୁସରଙ୍କୁ ଦେଖିଛି, ଯେଉଁମାନେ ବହୁତ ଲୋକ ଅଛନ୍ତି ଯେ ଅଜାତିକି ବଣିଜ ମିଛ ଗୋଟେ କହନ୍ତି, ଯେଉଁମାନେ ସେମାନଙ୍କର କାହିଁକି ଆସନ୍ତି ଏ ଲାଇନ୍କି ମୁଁ ଜାଣିନି, ବଟ୍ ଏଇ ଇଣ୍ଡଷ୍ଟ୍ରିକୁ ବର୍ବାଦ କରିବା ଲାଗି ବି ସେମାନଙ୍କର ବହୁତ ଭୂମିକା ଅଛି। ଯେମିତିକି ସିନେମା, ଭଲ ସିନେମାଟେ କରିବାର ଉଦ୍ଦେଶ୍ୟ ନୁହଁ, ଆଉ କ'ଣ ପଇସାକୁ ବ୍ଲାକ୍ କରିବେ କି ହ୍ୱାଇଟ୍ କରିବେ, କ'ଣ ତାଙ୍କର ସେସବୁ ପ୍ରୋବ୍ଲେମ୍ ଲାଗି ଆସନ୍ତି। ଭଲ ପାଇକି ଆସୁଥିବା ପ୍ରଡ୍ୟୁସର ବହୁତ କମ୍, 100ରୁ 2 ଜଣ ଥାନ୍ତି, ସେଇମାନଙ୍କ ଭିତରୁ ସମ୍ପ୍ରୀତି ବାବୁ ହେଉଛନ୍ତି ଜଣେ, ଯିଏକି ଭଲ ପାଇକି କରୁଛନ୍ତି। ତାମାନେ ଏଥିରେ ସେ କୋଟିଏ ଟଙ୍କା ପାଇଗଲେ ବି ତାଙ୍କର ଖୁସି ହେବାର ନାହିଁ କି କୋଟିଏ ଟଙ୍କା ପଳେଇଲେ ବି ଖୁସି ହେବାର ନାହିଁ, ଦୁଃଖ କରିବାର ନାହିଁ। ସିଏ ଗୋଟେ ଭଲ ସିନେମାଟା ଆମେ କରିବା, ଆମେ ବୁଝିବା, ଶିଖିବା। ଟଙ୍କାଟେ ପଇସା ଚାରଣା ହଉ, ବୁଲି ଆସିକିରି ପୁଅ ସିଆଣିଆ ହଉ ଗୋଟେ କହନ୍ତି ଯେ ହୁଏତ ଲାଭ କ୍ଷତି କ'ଣ ଗୋଟେ ହେବ ମୁଁ ସିନେମା ଜାଣିନି, ବଟ୍ ଲାଭ ହେଇପାରେ, କ୍ଷତି ବି ହେଇପାରେ, ପ୍ରଥମ କଥା। କିନ୍ତୁ ଇଏ ହାରିବା ଲୋକ ନୁହେଁ, ଆଗକୁ ଯିବେ, କାରଣ ଇଏ ଶ୍ରଦ୍ଧାରେ ପଶିଛନ୍ତି, ଆଉ ଶ୍ରଦ୍ଧାରେ ପଶିବା ଲୋକଙ୍କର କୌଣସି ଉତ୍ତର ନାହିଁ।
ହୁଁ ହୁଁ ବିଲକୁଲ ଠିକ।
ଆମର ଖୁସି ଥିଲା ଗୋଟେ କରିବାର, ତ ଆମେ କିଛି ଭାବୁନି କି ଆମେ ରିଟର୍ନ କ'ଣ ପାଇବୁ, ଖାଲି ଦର୍ଶକମାନଙ୍କର ଖୁସି ଦରକାର।
ଗୋଟେ ସମୟ ଆସିଲା, ମଝିରେ ଗୋଟେ ତାଙ୍କ ଟ୍ରେଲର ରିଲିଜ୍ ହେଲା, ମୁଁ ଯାଇଥିଲି ସନ୍ତୋଷ ସାର୍ଙ୍କ ସହିତ କଥା ହେଲି।
ହୁଁ ହୁଁ
ମୁଁ କହିଲି ସାର୍, ଦଶହରାରେ ଓଡ଼ିଶାରେ 46ଟା ହଲ୍, 6ଟା ସିନେମା ଯଦି ଆସିବ କ'ଣ ଲାଭ ହେବ? ସେ କହିଲେ କରୋନା ପୂର୍ବରୁ ସିନେମାଟା ହେଇଥିଲା, ଆକ୍ଚୁଆଲି ମୋର ଗୋଟେ ସ୍ୱପ୍ନ ଏବଂ ମୋ ପରିବାରର ସ୍ୱପ୍ନ, ଆପଣମାନେ ସମସ୍ତେ ସେ ସ୍ୱପ୍ନରେ ମିଶିଛନ୍ତି। ପଇସା ଲାଭ କ୍ଷତି ଗୋଟେ ଅଲଗା କଥା, ବଟ୍ ଆପଣମାନଙ୍କର ଖୁସି ଲାଗି ଯେ ଏଇ ସିନେମାଟା ରିଲିଜ୍ ହଉ, ପଛେ ଗୋଟେ ହଲ୍ରେ ହଉ, 50 ଲକ୍ଷ ଟଙ୍କା ମୋର ବର୍ବାଦ ହେଇଯାଉ, କୋଟିଏ ଟଙ୍କା ବର୍ବାଦ ହେଇଯାଉ, ମୋର ସମ୍ପର୍କ ନାହିଁ, ବଟ୍ ଏଇ ସିନେମାଟା ରିଲିଜ୍ ହେଲେ ଆମ ଭିତରେ ଗୋଟେ ପଜିଟିଭ୍ ଆସିବ ଯେ ଆମେ କଲୁ ଏବଂ ତାକୁ ରିଲିଜ୍ କଲୁ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ।
ହାର୍ଡୱାର୍କ ନିହାତି।
ହଁ, ତ ଏଇ ଡାଇଲଗ୍ କହିଲା ପ୍ରଡ୍ୟୁସର ମୁଁ ଆଜି ପର୍ଯ୍ୟନ୍ତ ଦେଖିନାହିଁ।
ହୁଁ ହୁଁ ହୁଁ
ତ ମୋତେ ଲାଗୁଛି ସେମାନେ ଡେଡିକେଟେଡ଼, ଭଲ ହେବ, ଆଉ ଯେଉଁଠି ଭଲ ଥାଏ, ଶ୍ରଦ୍ଧା ଥାଏ, ସେଠି ଭଲ ହୁଏ।
ବିଲକୁଲ ଠିକ କହିଲେ। ନାଇଁ ତ ଆଉ ଜଣେ କଲର ଆମ ସହ ଅଛନ୍ତି, ଆଉ ଜଣେ କଳା ପ୍ରେମୀ ଆମ ସହ ଅଛନ୍ତି, ଏ କଲଟାକୁ ନେଇଯିବା। ହ୍ୟାଲୋ,
ମ୍ୟାଡ଼ାମ, ନାୟକ ଚୌଦ୍ୱାରରୁ କହୁଛି।
ହ୍ୟାଲୋ ଭାଇ, ନମସ୍କାର, କେମିତି ଅଛନ୍ତି? କେମିତି ଲାଗୁଛି ଆଜିର ଏପିସୋଡ, ଆଉ କଣ କହିବେ ସାର୍ ମାନଙ୍କୁ?
ଭାଇ ଦତ୍ତ ପ୍ରକାଶ ଶତପଥୀ ସାଙ୍ଗେ କଥା ହେବାକୁ ଚାହୁଁଛି।
ଆଜ୍ଞା କୁହନ୍ତୁ ପ୍ଲିଜ୍।
ଭାଇ ନମସ୍କାର।
ନମସ୍କାର।
ଭାଇ ନମସ୍କାର।
ନମସ୍କାର ଭାଇ, ତମ ପାଟିଟା ମୋତେ ଜୋର ଧୀରେ ଶୁଭୁଛି।
ଭାଇ, ମୁଁ ମାନେ ଆପଣଙ୍କର ଏତେ ବଡ଼ ଫ୍ୟାନ୍ ମାନେ ନ କହିଲେ ସରେ।
ଆଜ୍ଞା ଆଜ୍ଞା,
କିନ୍ତୁ ମୁଁ ଯେତେବେଳେ ଆଗରୁ ଆପଣ ଯେତେ ପ୍ରୋଗ୍ରାମ ମୋତେ ଏତେ ସୁନ୍ଦର ଲାଗେ, ମାନେ ମୁଁ ସବୁ ପ୍ରକାର କାମ ଧନ୍ଦା ସାରି ଅଫିସ୍ ମୋର ବନ୍ଦ କରି ମଧ୍ୟ ଦେଖେ।
କ'ଣ ଶୁଭୁନି?
କିନ୍ତୁ ଆଗ ଭଳିଆ ଆପଣ 100% ପରଫର୍ମାନ୍ସ ଥିଲା, କ'ଣ ପାଇଁ ହେଇଛି କି ଏବେ ଟିକେ କମିଛି? ମୁଁ ଏତେ ବଡ଼ ଫ୍ୟାନ୍ ବୋଲି କହୁଛି, ଆପଣ ନିଜେ ବୋଲି କହୁଛି, କମିଛି।
ନା ନା, ଲଙ୍କା
ତ ମୁଁ ଭାବୁଛି ଏଇଟା କେମିତି ଜଲ୍ଦି ପୂରଣ କରନ୍ତୁ। କିଛିଟା କମିଛି, କିଛିଟା କମିଛି, ଯୋଉଟା ଆପଣ କମେଡ଼ି ଦରକାର ଆପଣ ପାଉ ଟିକେ କମିଛି।
ଲଙ୍କା ଲଙ୍କା ଯେତେ
ଏଇଟା ମୁଁ ଭଗବାନଙ୍କ ପ୍ରାର୍ଥନା କରୁଛି, ଆପଣ ଫୁଲଫିଲ୍ କରନ୍ତୁ।
ମାନେ ସେ କହିବାର କଥା ଯେ ଆଗ ଭଳିଆ ଆଉ ଏବେ ଟିକେ କମିଯାଇଛି, ଏଇଆ ତ କହୁଛି ଭାଇ। ଭାଇ ହ୍ୟାଲୋ, ଲଙ୍କା ଯେତେ ପାଚିଯିବ ସେ ସେତେ କଡ଼ା ଅଧିକା ହୁଏ। ଆପଣ କେଉଁ କେଉଁ ଜେନର କେଉଁ କେଉଁ ଜାଗାରେ ମୋର ପ୍ରୋଗ୍ରାମ୍ ଦେଖୁଛନ୍ତି ମୁଁ ଜାଣିନି, ବଟ୍ ବର୍ତ୍ତମାନ ଆପଣ ଯେଉଁ ସମୟରେ କହୁଛନ୍ତି ଯାହା କହିବି ସତ କହିବି ଭଳିଆ ପ୍ରୋଗ୍ରାମ୍ ଚାଲିଲା ଭଳିଆ କଥା କହୁଛନ୍ତି, ସେ ସମୟରେ ଯେତିକି ବାଜୁଥିଲା ବର୍ତ୍ତମାନ ତାର ଇଣ୍ଟୁ 10 ବାଜୁଛି। ବଟ୍ ଡିଜିଟାଲ ମାର୍କେଟ ଏତେ ୱାଇଡ଼ ହେଇଯାଇଛି, ଆପଣ କେଉଁଟା ପାଉଛନ୍ତି କେଉଁଟା ପାଉନାହାନ୍ତି। ବଟ୍ ବର୍ତ୍ତମାନ ବହୁତ ହିଟ୍ସ ମୋର ଅଛି। ଲାଇକ୍ ମ୍ୟୁଜିକ୍ରେ ଯଦି କହିବେ ତୋର କୁଞ୍ଚୁ କୁଞ୍ଚିଆ ବାଳ, ଇରେ ନାରଣ, ଚନ୍ଦ୍ରବଦନୀ, ବୋଧେ 10ଟା ଗୀତ ଗାଇଲେ ମୋର 6ଟି ହିଟ୍ ହେଉଛି ବର୍ତ୍ତମାନ। ଏବଂ ମୋର ୟୁଟ୍ୟୁବରେ ଅନଲାଇନ୍ କ୍ଲାସ୍ ପାଖରୁ ଆରମ୍ଭ କରିକି ଗୋଟେ ହାଲକା ଫୁଲକା ଏଟା ବାଇଆଟା ବହୁତ ପ୍ରକାର ପ୍ରୋଗ୍ରାମ୍ ଆସୁଛି। ଏବଂ ଏଇ ଦଶହରାରେ ମୋର ପାଖାପାଖି 2ଟା ରିଲିଜ୍ ହେଉଛି। ଗୋଟେ OTTରେ ଆସୁଛି ହେଲୋ ରାବଣ, ଗାଁର ନାଗାଲୁଆପୁର ହଲ୍ରେ ଆସୁଛି, ଏବଂ ଆଉ ଗୋଟେ ଦୀପାବଳିରେ ଆସୁଛି ମିଷ୍ଟର କନ୍ୟା। ତେଣୁ ମୁଁ ବର୍ତ୍ତମାନ ଫୁଲ୍ ଟାଇଟ୍ ଅଛି ଏବଂ ଫୁଲ୍ ମନୋରଞ୍ଜନ ଧର୍ମରେ ଅଛି। ଏଇଆ ହେଇଛି ଯେ କମେଡ଼ି ପାର୍ଟିରେ ଆଙ୍ଗୁଳି ମାରିବା କଥା ନୁହଁ। ଏଇଠି ବାରମ୍ବାର କଣ୍ଟ୍ରୋଭର୍ସି ଫଣ୍ଟ୍ରୋଭର୍ସି କଥା କରିକି ମୋତେ ବହୁତ ରେଷ୍ଟ୍ରିକ୍ଟ କରିଦିଆହେଇଛି।
ନିହାତି,
ତାମାନେ ମୋ ଭିତରେ ଗୋଟେ ଭୟ ତିଆରି କରିଦିଆହେଇଛି। ଆଗରୁ ମୁଁ କହିଲା ବେଳେ ଡରୁନଥିଲି, ଏବେ ମୋତେ ଡରିବାକୁ ବାଧ୍ୟ କରାହେଉଛି ଯେ ଏଇଟା କହିବା ଆଗରୁ ଜଗ, ସେଟା କହିବା ଆଗରୁ ଜଗ। କାରଣ ନଥିଲା କଥାରେ ଇସ୍ୟୁ କରିଦେବେ, ଝାମେଲା ହେଇଯିବ। ଅନନେସେସରି ଲୋକ ଭାବୁଛନ୍ତି ବୋଧେ ମୁଁ I am creating, but actually ମାନେ unfortunately peoples are doing like this.
Very true.
ତେଣୁ ମୁଁ କିଛି କହୁନାହିଁ, ମୁଁ ସାଇଲେଣ୍ଟ ରହୁଛି ଏବଂ ନିଜକୁ ଜଗିଗଲେ ବେଟର। ତେଣୁ ମୁଁ ଟିକେ ମୋର ହାର୍ଡ଼ନେସ୍ଟାକୁ କମେଇ ଦେଇଛି। ହେଇପାରେ ହୁଏତ ସେଇ କଥା ମିଳୁନଥିବ, ବଟ୍ ଯାହା ଦରକାର ଏବଂ ଯାହା ପରିସ୍ଥିତି ଅନୁସାରେ ମୁଁ କରୁଛି।
ସୋ I Hope ଆପଣଙ୍କୁ ଆପଣଙ୍କର ଆନ୍ସର ମିଳିଯାଇଥିବ, and I will absolutely agree Pappu ଭାଇ କି ସିଚୁଏସନ କେବେ କେବେ ଏମିତି ହେଇଯାଏ,
ଗୋଟେ ଗୀତ ସେଇଟା ଶେଫାଳି ଗାଇଦେବ କିଛି ପ୍ରୋବ୍ଲେମ୍ ନାହିଁ, ସେଇଟା ସମ୍ପ୍ରୀତି ଭାଇ ଗାଇଦେବେ କିଛି ନାହିଁ, କିନ୍ତୁ ମୁଁ ଗାଇଲେ ଗୋଟେ ପ୍ରୋବ୍ଲେମ୍।
କଣ୍ଟ୍ରୋଭର୍ସି।
ହଁ, ଗୋଟେ ପୋଷ୍ଟର କନ୍ୟା ଗୋଟେ ପୋଷ୍ଟରକୁ ନେଇ ଗୋଟେ ବିବାଦ ହେଇଥିଲା। ଝିଅ 5 ଜଣ ଆଠିଛନ୍ତି, ତାଙ୍କ ବେକରେ ଦଉଡ଼ି ପଡ଼ିଛି, ମୁଁ ଧରିଛି, ସେ ଦଉଡ଼ିଟା ଫେକ୍ ଦେଖାହେଉଛି ଯେ ଏଇଟା ଫଟୋସପ୍ରେ ହେଇଛି।
ହୁଁ ହୁଁ ହୁଁ
ସେ ଝିଅ 5 ଜଣ ଅଲଗା, ମୁଁ 5 ଜଣ ଅଲଗା, କିଏ ହୁ କିଏ କ୍ରିଏଟେଡ୍ ମୁଁ ଜାଣିନି। ବଟ୍ କେସ୍ ତମେ ପ୍ରଡକ୍ସନ୍ ହାଉସ୍ ନାଁରେ କରିବ କି ଡିରେକ୍ଟର ନାଁରେ କରିବ, କାରଣ ପୋଷ୍ଟର ଡିଜାଇନଟା ମୋ କାମ ନୁହଁ।
ହୁଁ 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 ହୁଁ
ବଟ୍ କେସ୍ ହେଲା ପପୁ ନାଁରେ। ଏଇଥିପାଇଁ ହେଲା ଯେ ପପୁ ନାଁରେ କଲେ କଥା ଚ୍ୟାନେଲ୍ ଲୋକ ଦେଖିବେ, ନ୍ୟୁଜ୍ ହେବ।
ହୁଁ
ତେଣୁ ଏଇଭଳିଆ ଘଟଣା ଭିତରେ ମୁଁ ଫସିଯାଉଛି ଏବଂ ଯେଉଁଥିପାଇଁ ମୁଁ ମୋର କ'ଣ ପଟେନ୍ସିକି ବାଧ୍ୟ ହେଇକି ଦେଖେଇ ପାରୁନାହିଁ। ଏବଂ ମୁଁ ଦେଖାଉଛି ପର୍ସନାଲ ଜୋନ୍ରେ ଏବଂ ଡିଜିଟାଲରେ।
ହୁଁ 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 ରାଇଟ୍।
ଡିଜିଟାଲକୁ ଆସନ୍ତୁ, ଆପଣ ଦେଖିବେ ପପୁ କ'ଣ ଟିଭି ଫିଭିରେ ଆଉ ପାଇବେ ନାହିଁ ବୋଧେ, ମୋତେ ଲାଗୁଛି ସେଇ ମାପର ଜିନିଷ।
ହୁଁ ହୁଁ ହୁଁ। ଅଲରାଇଟ୍, ଆଣ୍ଡ ଏ ଭିତରେ ଆଉ ଜଣେ କଲର ବି ଆମକୁ କଲ୍ କରିଛନ୍ତି। Hello, hello.
Hello.
Ma'am, ନମସ୍କାର, ହାପି ଦୁର୍ଗା ପୂଜା। ଆଣ୍ଡ ପପୁ ସାର୍ ଅଛନ୍ତି, କ'ଣ କହିବେ ତାଙ୍କୁ? ମ୍ୟାଡମ ବୋଧେ
ରୋଷେଇରେ ବ୍ୟସ୍ତ ଅଛନ୍ତି,
ହଁ। ମ୍ୟାଡମ, ମୁଁ ରିକ୍ୱେଷ୍ଟ କରିବି ଟିକେ ଟିଭିର ଭଲ୍ୟୁମ୍ କମ୍ କରିଦିଅନ୍ତୁ ଆପଣ, ସୋ that ଆମେ ଠିକରେ କମ୍ଫର୍ଟେବଲି କଥା ହେଇପାରିବା।
ଟିଭି ସାଉଣ୍ଡଟା କମେଇଦେଲେ ସିଏ ତ ଶୁଣିପାରିବେନି।
ହଁ, ସେ ଫୋନରେ ଶୁଣିବେ। ହ୍ୟାଲୋ ମ୍ୟାମ୍, ଅଛନ୍ତି ଲାଇନରେ?
ହଁ, ଅଛି।
କ'ଣ କହିବେ, କେମିତି ଲାଗୁଛି ଆଜିର ଏପିସୋଡ ଆଉ କେମିତି ରହିଥିଲା ମର୍ଣ୍ଣିଂ ଆଜି? ପପୁ ସାର୍କୁ ଦେଖିକି କେମିତି ଲାଗିଲା ସକାଳୁ?
ତାଙ୍କ ଫିଲ୍ମ ସବୁ ଭଲ ଲାଗୁଛି।
କ'ଣ କହିଲେ?
ଭଲ ଲାଗୁଛି, ଭଲ ଲାଗୁଛି।
ଭଲ ଲାଗୁଛି। ଆଚ୍ଛା ମ୍ୟାମ୍, ଆଉ କିଛି ପଚାରିବେନି? ଏତେ ଦେରି ପରିଶ୍ରମ କରିକି କଲ୍ ମିଶିଛି, ଆଉ କିଛି କହିବେନି?
ଫୋନ ଲାଗିଛି ସେତିକି ଭାଗ୍ୟ କୁହନ୍ତୁ, ଆଉ ଥରେ କହିବେ। ଏମିତି ହସା ହସି ହଉଥିବେ ନା ଆମ ସାଙ୍ଗରେ ଟିକେ କଥା। ଆମେ ଆପଣଙ୍କୁ ଦେଖିପାରୁନୁ, ଆପଣ ଆମକୁ ଦେଖି ଖୁସି ହଉଛନ୍ତି, ଆମେ କ'ଣ କରିବୁ ଏଇଠି? କ'ଣ ପଦେ କହିଦିଅ ଭାଉଜ।
ଆରେ ବାପରେ, ଏତେ ହସ! ଲାଇନଟା I guess ଡିସକନେକ୍ଟ ହେଇଗଲା।
କାଟିଦେଲେ।
ଅଲ୍ ରାଇଟ୍, ସୋ ଆଗକୁ ଯିବା ଆଣ୍ଡ ବହୁତ ସାରା ଆଉ ଇଣ୍ଟରାକ୍ସନ କରିବା। ସବୁବେଳେ ପପୁ ଭାଇ ଗୋଟେ ନୂଆ ଫେସ୍କୁ ଇଣ୍ଡଷ୍ଟ୍ରିକୁ ଆଣନ୍ତି, ମାନେ ପ୍ରାୟ ଥର ମୁଁ ଦେଖିଛି ନୂଆ।
ସେଟା ମୋ ସିନେମା ନା, ଏଇ ସିନେମାରେ ସାରେ ଆଣିଛନ୍ତି, ବାଛିଛି ମୁଁ।
ହଁ ହଁ ଆଚ୍ଛା, ସୋ କେମିତି ଥିଲା ସେ କାଷ୍ଟିଂ? କେମିତି ଟାଇପ୍ର ରୋଲ୍ ପାଇଁ ଆପଣ ଖୋଜୁଥିଲେ ଫିଚର କରିବା ପାଇଁ? ସୋ କେମିତି ରହିଥିଲା ସେ ହଣ୍ଟଟା ହିରୋଇନଙ୍କର?
ସ୍ପେଶାଲି ଆମେ ଇଭେନ୍ ଆମେ ଅଡିସନ୍ ବି କରିଥିଲୁ, ଯେଉଁଥିରେ କି ଏଥିରେ 6 ଜଣ ପିଲା ଅଛନ୍ତି ଯେଉଁମାନେ କି ଏକ୍ସକ୍ଲୁଡ଼ିଂ ଯିଏ ଆକ୍ଟ୍ରେସ୍, 6 ଜଣ ପିଲା ଅଛନ୍ତି ଯେଉଁମାନେ କି ଅଡିସନ୍ ଥ୍ରୁରୁ ହିଁ ଯାଇଛନ୍ତି।
ହୁଁ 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 ରାଇଟ୍।
ଆଣ୍ଡ ମନୀଷା ଯେତେବେଳେ ଆସିଥିଲେ, ମନୀଷାଙ୍କୁ ଯେତେବେଳେ ଡକା ହେଇଥିଲା, ପପୁ ଭାଇ ରେଫର କରିଥିଲେ।
ହୁଁ ହୁଁ
ସିଏ ଆମେ ତାଙ୍କୁ ଡାକିକି ଆମେ ଜିତୁ ସାର୍ ଆଉ ମୁଁ ବସିଥିଲୁ, ତାଙ୍କର ଅଡିସନ୍ ବି ନେଇଥିଲୁ।
ହୁଁ।
ତାଙ୍କର କିଛିଟା ଟିକଟକ୍ ମୁଭି, ଟିକଟକ୍ ଭିଡ଼ିଓଜ ଆମେ ଦେଖିଥିଲୁ।
ଭିଡ଼ିଓସ୍। ହୁଁ ହୁଁ
ତ ତାଙ୍କର ଇମୋସନ, ତାଙ୍କର ଫେସ୍, ଯୋଉଟାକି ଆମର ଗୋଟେ ଗାଉଁଲି ଝିଅ ଦରକାର ଥିଲା, ତ ସେଇଟା ମ୍ୟାଚ୍ କରୁଥିଲା ତାଙ୍କ ସାଙ୍ଗରେ, କାହିଁକିନା ତାଙ୍କ ମୁହଁଟା ବହୁତ ଛୋଟ ଆଣ୍ଡ it's cute.
ହୁଁ ହୁଁ। ରାଇଟ୍ Right.
ତ ସେଇଟା ଗୋଟେ ଦରକାର ଥିଲା, ଇନୋସେନ୍ସ ଗୋଟେ ଦରକାର ଥିଲା ଫେସ୍ରେ। ତ ତାଙ୍କୁ ଡାକିଥିଲୁ, ସେ ଆସିଥିଲେ, ଅଡିସନ୍ ବି ଆମେ ନେଇଥିଲୁ। ତ ଜିତୁ ଭାଇ ଫାଇନାଲି ଡିସାଇଡେଡ୍ କି ଆମେ ନବୁ। ଆଣ୍ଡ ତାପରେ ଆମେ ତାଙ୍କ ସାଙ୍ଗରେ ଆଗକୁ ବଢ଼ିଲୁ। କିଛିଟା କ୍ଲାସେସ୍ ହେଲା, ଜିତୁ ଭାଇ ତାଙ୍କୁ କିଛିଟା ଟ୍ରେନ୍ କଲେ, ପପୁ ଭାଇ ବି ସେଟ୍ ଉପରେ ବହୁତ ହେଲ୍ପ କରୁଛନ୍ତି।
ହୁଁ
ତାପରେ ଆମର ଗୋଟେ ଉଦ୍ଦେଶ୍ୟ, ମୋର ପର୍ଟିକୁଲାର ପର୍ସନାଲି ମୁଁ କହୁଛି ଯେ ମୁଁ ଫ୍ଲାଟ୍ ବିୟୁଟି ମୋତେ ଭଲ ଲାଗେନି। ମାନେ ଲାଇକ୍ ପାଞ୍ଚଟା ସୁନ୍ଦରୀ ଝିଅ ଠିଆ କରିଦେବ, ବର୍ଷା, ଅର୍ଚିତା, ପ୍ରିୟା, ରିୟା, ଶେଫାଳି, ଏସବୁ ପାଞ୍ଚଟା ଝିଅ, ଏମାନେ ହେଉଛନ୍ତି 100 ଜଣଙ୍କ ଭିତରେ ସୁନ୍ଦରୀ।
ହୁଁ ହୁଁ
ମୁଁ I don't want like that. ମୁଁ ଚାହୁଁଛି ସେ ଝିଅକୁ 2 ମିନିଟ୍ ଦେଖିଲା ପରେ ତା ବାବଦକୁ ତୁମର ପ୍ରେମ ହେବ। ମାନେ ସାଇ ପଲ୍ଲବୀ ଗୋଟେ ସାଉଥରେ ହିରୋଇନ୍ ଅଛି, ଦେଖିବ, ମେକଅପ୍ ନିଏନି, ତା ପିମ୍ପଲ୍ସ, ତା ଗାଲର, ତା କ୍ୟୁଟନେସ୍ ଗୋଟେ ପଏଣ୍ଟ ହେଉଛି ତା ପିମ୍ପଲ୍ସ, ମାନେ ଭାବିପାରିବନି, ମାନେ ତା ଗୋରା ଗାଲରେ ନାଲି ବ୍ରଣ ହେଲା।
ରାଉଡି ବେବି।
କିନ୍ତୁ ବହୁତ ମୌସୁମୀ ଚାଟାର୍ଜୀ ହୁଅନ୍ତୁ, ବେହେଡ଼ା ଦାନ୍ତ ଅଫ୍ ଥିବ, ମାନେ ଆଖି ଟିକେ ଟେରା ଲାଗୁଥିବ, ସାବିନୀ ହେଇଥିବ, କ'ଣଟା ହେଇଥିବ ଅଲଗା, ସାଧାରଣ ସୁନ୍ଦରୀ ସିଏ ନୁହଁ।
ହୁଁ ହୁଁ। ଟିକେ ହୁଁ ହୁଁ
ତ ଏଇ ମନୀଷାଟି ହେଉଛି ଆମର ସେମାନେ ସେମିତି ଫ୍ଲାଟ୍ ବିୟୁଟି ନୁହେଁ, ବଟ୍ ତାକୁ ତୁମେ ଦେଖିଦେଲେ, 2 ମିନିଟ୍ ଦେଖିଦେଲେ ତୁମେ ଭାରି ସୁନ୍ଦର ଲାଗିବ ସେଇ ଛୁଆଟି। ଏବଂ ମୋତେ ଲାଗେ ଗୋଟେ 2.5 ଘଣ୍ଟା ସିନେମାରେ ଗୋଟେ ହିରୋଇନକୁ ଲୋକ ଦେଖିବେ, ତେଣୁ ଗୋଟେ ଗୀତ ହେଇଛି ଯେ ଛକି ସୁନ୍ଦର ହେବା ଦରକାର, ବଟ୍ ତାକୁ ଭଲ ପାଇବା ଲାଗି 5 ମିନିଟ୍ ଦରକାର ଏବଂ ତାପରେ ଯେଉଁ ଭଲ ପାଇବା ଛାଡ଼ିବେନି।
ହୁଁ ହୁଁ ହୁଁ। ନିହାତି ଛାଡ଼ିବେନି। ଆଉ ବହୁତ ସାରା ଫେସବୁକରେ ବି ଆମ ଭିଉଅର୍ସ ମାନେ କମେଣ୍ଟ କରିଛନ୍ତି। ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ ଅଛି ପପୁ ଭାଇ, ଏତେ କଣ୍ଟ୍ରୋଭର୍ସିଆଲ ଷ୍ଟ୍ରଗଲ ପରେ ବି ଆଗକୁ ବଢି ଚାଲିଛନ୍ତି, କେମିତି କ'ଣ ଥିଲା ଏ ସମୟ, ଏବେ କେମିତି ରହିଛି?
ମୁଁ ଆମ ମୋର ପଦ୍ମାବତୀ ବାରିକ।
ପଦ୍ମାବତୀ ବାରିକ କହୁଛନ୍ତି।
ହଉ ପଦ୍ମା ନାନୀ, ଘାସ ଜାଣିଥିବ ଯେ ରାସ୍ତା କଡ଼ରେ ଯେଉଁ ଘାସ ହୁଏ, ସେ ଘାସକୁ ଗାଈ ଖାଏ, ସେ ଘାସ ମରିଯାଏ। ପୁଣି ପରସ୍ପରକୁ ଚାହାଁ ଚାହିଁ ଏବେ ଘାସ ନାହିଁ, କ'ଣ କରିବା, କ'ଣ ମରିଯିବା? ଅଲଗା ଘାସ କହିବେ ନା ଚାଲ ବଢ଼ିବା, ଆମେ ପୁରା ବଢ଼ିବା ଲାଗି ଅଛି। ତାପରେ ଗାଡ଼ି ମଟର ଯିବ, ତାପରେ ଲୋକ ଚାଲିବେ। ବଟ୍ ଘାସ ଗୋଟେ ବହୁତ ବଡ଼ ଜିନିଷ ଜୀବନରେ ଶିଖାଏ ଯେ ହାରିବା ଶିଖନି, ମାନେ ସବୁବେଳେ ଷ୍ଟ୍ରଗଲ୍ ଫର୍ ସର୍ଭାଇଭ୍।
ହୁଁ ହୁଁ। କେତେ ସୁନ୍ଦର କମ୍ପାରିଜନଟା ଦେଲେ।
ତ ଷ୍ଟ୍ରଗଲ୍ ଫର୍ ସର୍ଭାଇଭ୍। ମୁଁ ଜାଣିଛି ଯେ ଆଜିକା ଦିନରେ ଶତ୍ରୁ ଯୋଗାଡ଼ କରିବା ଦରକାର ନାହିଁ, ତୁମେ ସକ୍ସେସ୍ ହେଇଯାଅ, ସେମାନେ ଆସିବେ।
ହୁଁ ହୁଁ ହୁଁ। ନିହାତି, ଭେରି ୱେଲ୍ ସେଡ୍।
ଯଦି ଆଜି ମୋ ପଛରେ ବହୁତ କଣ୍ଟ୍ରୋଭର୍ସି, ତାହେଲେ ମୁଁ ବହୁତ ସକ୍ସେସ୍। ଏଇଟା ଡିଫରେଣ୍ଟ ଆଙ୍ଗେଲ।
ନିହାତି ନିହାତି।
ମୁଁ ସବୁବେଳେ ଏଇ ବାଟରେ ଭାବେ। ମୋତେ ଅମ୍ବାନୀଙ୍କର ନା କାହାର ଗୋଟେ ଟାଟା ବୋଧେ ଡାଲମିଆ କି ଏଇ ଲେବୁଲର କିଏ ଜଣେ ଲୋକ କହିଥିଲେ ଯେ ଯଦି ତୁମକୁ ଲୋକ ଟେକା ମାରିଛନ୍ତି, ପଥର ଫିଙ୍ଗିଛନ୍ତି, ତାହେଲେ ସେଇ ପଥରରେ ଗୋଟେ ବିଲ୍ଡିଂ କରିକି ତାଙ୍କରି ନାଁରେ ସ୍ମୃତି ରଖ।
ଯା।
ତ ମୁଁ କେବେ ବି ଦେଖିବ କେତେ କଣ୍ଟ୍ରୋଭର୍ସି, କେତେ କଥା, ବରଂ କ୍ଷମା ମାଗିଥିବି ସବୁ କଥାରେ। ଏବଂ କ୍ଷମାଟା ଏଇଥିପାଇଁ ମାଗିଥିବି ଯେ ମୁଁ ଭୁଲ କରିବି ନଥାଏ, ସେଥିରେ ମୋର ଭୁଲ ବି ନଥାଏ। ବଟ୍ ଯଦି ମୋ ଏଇ କଥାଟି କାହାକୁ କଷ୍ଟ ଲାଗିଛି ଏବଂ ସେଥିପାଇଁ ଗୋଟେ ଇସ୍ୟୁ ହେଇଛି, ମୁଁ ଗୋଟେ ଭିଡ଼ିଓ ମୋର ବାହାରିଥିଲା, ମୁଁ ବୋଧେ କ୍ଷମା ମାଗିବା ଲାଗି ଜନ୍ମ ହେଇଛି ଲେଖା ହେଇଥିଲା। ଲୋକ ତାକୁ କମେଡ଼ିରେ ନେଲେ, ବଟ୍ ସତ କଥାଟି ହେଉଛି ଯେ କ୍ଷମା କରିଦେବା ଲୋକଟି ହିଁ ବଡ଼।
ବଡ଼ ନିହାତି।
ଏବଂ କାରଣ ମୁଁ ଈଶ୍ୱରଙ୍କ ଉପରକୁ ଛାଡ଼ିଦିଏ। ବହୁତ ମୋ ନାଁରେ ଭୁଲ ଭାଲ ହେଇଛି ଏବଂ ଯେଉଁମାନେ କରିଥିଲେ ମୁଁ କାହା ନାଁ କହୁନାହିଁ।
ହୁଁ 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 ହୁଁ।
ବର୍ତ୍ତମାନ ଦେଖିବ ସେମାନେ ଆଜି ବୋଧେ 60% ନାହାନ୍ତି, ଆଉ 40% ଫେଲ୍ର ଲେବୁଲରେ ଅଛନ୍ତି, ହେଲା କି? ତେଣୁ ଛାଡ଼ି ଦିଆଯାଉ।
ଭାଇ, ଆଉ ଗୋଟେ କ୍ୱେଶ୍ଚନ୍ ଆସିଛି କହ୍ନେଇଆ ମୁଭି ବିଷୟରେ, ଯେହେତୁ ଆମେ ଡିସ୍କସ୍ କରିଥିଲୁ, କ'ଣ ଲାଗୁଛି ଆପଣଙ୍କୁ କହ୍ନେଇଆ ମୁଭିକୁ ନେଇକି, ହିଟ୍ ହେବ ନା ଫ୍ଲପ୍ ହେବ?
ବର୍ତ୍ତମାନ ସିନେମା ହଲ୍ର ପରିସ୍ଥିତି, ଆମ ସେ ଗାଁର ନା ଗାଲୁଆପୁର ହଉ, କହ୍ନେଇଆ ହଉ କି ରାବଣ ହଉ, ଯେଉଁ ଯେଉଁ ବି ସିନେମା ଆସିବ, ବର୍ତ୍ତମାନ ବଡ଼ କଥାଟି ହେଉଛି ମାନେ ଆମେ ବଢ଼ିଆ ତିଆରି କରୁଛୁ, ହଲ୍ରେ ବି ପକେଇବୁ।
ହୁଁ ହୁଁ
ବର୍ତ୍ତମାନ ହଲ୍କୁ କେମିତି ଆସିବେ କେମିତି ନ ଆସିବେ ଏଇଟା ଗୋଟେ ଦ୍ୱନ୍ଦ୍ୱ। ବର୍ତ୍ତମାନ ହଲ୍ ସଂଖ୍ୟା ଜଗତ କଲ୍ୟାଣ ପାଇଁ ଅଧା ହଲ୍ କଲ୍ୟାଣ ମଣ୍ଡପ ହେଇଗଲାଣି।
ହୁଁ ହୁଁ ହୁଁ
ବର୍ତ୍ତମାନ ଆଉ 46ଟା ହଲ୍ ଅଛି। ଏଠି 2 ବର୍ଷ ଭିତରର ସିନେମା ବି ଷ୍ଟକ୍ ଅଛି, ମାନେ ପାଖାପାଖି 20ଟା ସିନେମା ଷ୍ଟକ୍ ଅଛି।
ହୁଁ ହୁଁ ନିହାତି ନିହାତି।
20ଟା ସିନେମା ଭିତରୁ 4ଟି ଭଲ ସିନେମା ଥିବ, 16ଟା ଘଟିଆ ସିନେମା ଥିବ।
Right,
They are also in this race.
Absolutely.
ତେଣୁ ଯେଉଁ 6ଟି ହଲ୍ ମିଳିବ, ସେ 6ଟି ଫିଲ୍ମ ଯେଉଁ ଆସିବ, ସେ ଭିତରୁ ଗୋଟେ ଦୁଇଟା ଭଲ ସିନେମା ଆଉ 4ଟା ଅତିରିକ୍ତ ଘଟିଆ, ସେମାନେ ବି ଲଢ଼ୁଛନ୍ତି।
ହୁଁ
ତେଣୁ କ'ଣ ହେବ କହିହେବ ନାହିଁ, କାରଣ ଗୋଟେ ବର୍ତ୍ତମାନ କମ୍ବ୍ୟାକ୍ ହେବ। କିନ୍ତୁ ମୋତେ ଲାଗୁଛି, ମୁଁ ମୋର ଭ୍ୟୁ କହୁଛି ଯେ ଏଇ ଭିତରେ ଷ୍ଟେଜ୍ ଶୋ ଆରମ୍ଭ ହେଇଗଲାଣି।
ହୁଁ ହୁଁ ହୁଁ।
ମୁଁ ମୋର ପ୍ରୋଗ୍ରାମ୍ ଗୁଡ଼ା ଯାଉଛି, ହଁ ଆସିବ, ଆଉ ଇଭେଣ୍ଟ ଆରମ୍ଭ ହେଲାଣି।
ଆଜ୍ଞା, ଲାଇଭ୍ ଇଭେଣ୍ଟ ଷ୍ଟାର୍ଟ ହେଇଗଲାଣି।
ମୁଁ ବର୍ତ୍ତମାନ ଦେଖୁଛି, ଫାଷ୍ଟ ଭାବୁଥିଲି ଲୋକ ହେବେନି, ବର୍ତ୍ତମାନ ମୁଁ 5ଟା ଯାତ୍ରା ପ୍ରୋଗ୍ରାମ୍ କରିସାରିଲିଣି।
ହଁ,
5ଟା ଯାକ ଯାତ୍ରାରେ ଟିକେଟ୍ ପରେ ଷ୍ଟାଣ୍ଡିଂ ଠିଆ ହେଉଛନ୍ତି, ମାନେ ଏତେ ମାତ୍ରାରେ ଭିଡ଼ ହେଉଛି।
ହାଉସଫୁଲ୍। ଯା ହଉ, ତାହେଲେ ଏତେ ସାରା ଭଲ ପାଇବା ରହିଛି ୟା ନାଇଁ, ଭଲ ପାଇବା ରୁ ମତେ ଜଣା ପଡିଲା।
ହଁ,
ଆଉ ଜଣେ ଭ୍ୟୁଅର ବି ଆମକୁ କଲ୍ କରିଛନ୍ତି। Let's take this call. Hello, hello.
Hello.
Ma'am, ନମସ୍କାର। ନା କହିବେ ନିଜର ଆଉ କେମିତି ଲାଗୁଛି ଆଜିର ଏପିସୋଡ କୁହନ୍ତୁ।
ମୁଁ ଯାଜପୁରରୁ ପିଙ୍କି କହୁଛି।
ଯାଜପୁରରୁ ପିଙ୍କି ମ୍ୟାମ୍। ପିଙ୍କି ମ୍ୟାଡାମର ନାଁ ଭାରି କ୍ୟୁଟ୍, ପିଙ୍କି। ପିଙ୍କି ମ୍ୟାଡାମ, କେମିତି ଲାଗୁଛି ଆଜିର ଏପିସୋଡ?
ବହୁତ ଭଲ ଲାଗୁଛି। ପପୁ ସାର୍ ଆସିଛନ୍ତି, ଆହୁରି ବହୁତ ଖୁସି।
ଯାହା ହଉ, ଏତେ ଖୁସି ହେଲେ ଆଉ କଣ କହିବେ, ଖୁସି ହେଇଯାଇଛନ୍ତି, ଟିକେ ଖୁସିରେ କିଛି କହିଦିଅନ୍ତୁ କଥା।
ହ୍ୟାଲୋ।
ଆଜ୍ଞା ମ୍ୟାମ୍, ଶୁଣିପାରୁଛନ୍ତି?
ସାର୍ଙ୍କ ଡାଇଲଗ, ଗୀତ, କମେଡି ଏତେ ବଢିଆ ଲାଗେ, ଲୋକମାନେ ଏତେ ଦେଖନ୍ତି କହିବାର ନାହିଁ।
ଯାହା ହଉ, ଆପଣଙ୍କୁ ଭଲ ଲାଗେ। ଆଉ ଆପଣ ଡାଇଲଗ କଥା କହିଲେ ଯେ ଗୋଟେ କାମ କରିବା, ପପୁ ସାର୍ଙ୍କଠୁ ଗୋଟେ ଡାଇଲଗ ଶୁଣିବା।
ଡାଇଲଗ ଗୋଟେ, ଗୀତ, କମେଡି ତିନିଟା।
ଗୋଟେ ଡାଇଲଗ ବି, ଗୋଟେ ଗୀତ ବି, ଅଡିଏନ୍ସ ଫରମାଇଶ।
ତୋର ଝୁକି ଝୁକି ନଜରରେ ଗରି କରିଦେଲୁ ପାଗଳ, ତୋ ସରୁଆ ଅଣ୍ଟା ଦେଖେଇ ଦେଲୁ ହେଇଗଲି କାଙ୍ଗାଳ। ତୁ ଖରା ବେଳେ ଆସିବୁ ତୋକେ ଦେମି ଗୁଟେ ପାନ, ତୋର କୁଞ୍ଚି କୁଞ୍ଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ଗୋଟେ ଗୀତ ଏବେ ଆକ୍ଚୁଆଲି ସକାଳୁ ସକାଳୁ ଭଏସଟା ପୁରା ପଡ଼ିକି ଅଛି, ଗୀତ ଗାଇଲେ ଭଲ ଶୁଭିବନି, ଅସୁନ୍ଦର ଶୁଭିବ, ମୁଁ ଗାଉନାହିଁ। ବହୁତ ବହୁତ ଧନ୍ୟବାଦ। ମାଛ ବାସନା ଆସୁଛି ଆପଣଙ୍କ ଘରୁ, ବୋଧେ ଆଇଁଷ ଫାଇଁଷ ଆସିଛି, ଯାଆନ୍ତୁ ରୋଷେଇବାସ କରିବେ ପ୍ରୋଗ୍ରାମଟି ସରିଲା ପରେ।
ପ୍ରୋଗ୍ରାମଟା ସରିଲା ପରେ। ବଟ୍ I think ଆଉ ଗୋଟେ ଫରମାଇଶ ଆସିଯାଇଛି, ଆଉ ଏଇଟା ମୋର ବି personal favourite, one of the station ବଜାର ଝିଅଟି ଆଲୋ କୋଉଠି।
ଇଲୋ ନାନୀ କଣ ହାଟୁକୁ ନାଇଁ ତ ଘରକୁ। ମୁଁ ସେଥିରେ ଫାଷ୍ଟ କମେଣ୍ଟସ ଥିଲା ସେଥିରେ, ଷ୍ଟେସନ ବଜାର ଝିଅଟି ବୋଲେ ହୁଁଟି। ଫାଷ୍ଟ ଆରମ୍ଭରୁ କହିଦେଲେ ହବ। ହାଇଲୋ ବେବି, ହାଇଲୋ ହାଇଲୋ ନାଲି ଲିପଷ୍ଟିକ ବାଲି ଥିଲୁ କୋଉଠି, ତାର ତେତେ ଆଖିରେ ମାରି ଇଣ୍ଡିକେଟର ସାରି ଦେଲୁଟି। ତୁ ଏମିତି ମତେ ଚାହୁଁଛୁ ସତେ, ମନ କହୁଛି ଦେବି କି ତତେ, ନାରୀ ନାରୀ ଷ୍ଟେସନ ବଜାର ଝିଅଟି ବୋଲେ ହୁଁଟି, ସେ ମାରାଣ ନଙ୍ଘା କ୍ୱାଲିଟି ବୋଲେ ହୁଁଟି। ସବୁ ଗୀତର ଲିରିକ୍ସ ଗୁଡ଼ା ମନେ ନଥାଏ ଆକ୍ଚୁଆଲି, ଏମିତି କହିଦେଲା ବେଳକୁ ହଠାତ୍ ସିନା ଗାଇଦେଉଛି, ଭୁଲ ଭାଲ ହବ।
ବାह, ଏଇ ଗୀତର I think fan following ଆଉ ଡିମାଣ୍ଡ ସେ ଟାଇମରେ ଯେତେବେଳେ ଆସିଥିଲା ଗୀତ, ଟିଲ୍ ଡେଟ୍ କୁଆଡ଼େ ବି ଯାଅ, ଏଭ୍ରି ସନ୍ଧ୍ୟା ମୁଁ କୁଆଡ଼େ ନା କୁଆଡ଼େ ଶୁଣିଦିଏ ପପୁ ଭାଇ ଗୀତଟା।
ହଁ, 38 ମିଲିୟନ ସେଟା ଭ୍ୟୁ। ମୋ
ଅଫକୋର୍ସ ନୂଆ ମୁଭି ଯାହା ବିଷୟରେ ଏତେ ସାରା କଥା ଆମେ ହେଇସାରିଲୁଣି, ତାଙ୍କ ପ୍ରଡ୍ୟୁସର ସମ୍ପ୍ରୀତ ସାର୍ ଆଣ୍ଡ ସାର୍ଙ୍କର ହସ ଟିକେ ସସ୍ପିସିୟସ୍, ସ୍କେପ୍ଟିକାଲ ହସ। ସାର୍, ଏମିତି ଷ୍ଟାଇଲିଶ ହସ ପଛରେ କିଛି କାରଣ? One sided smile.
କିଛି କାରଣ ନା, ଏଇଟା ସେମିତି ମୋର ଅଛି। ମୋତେ ସମସ୍ତେ ଆପ୍ରିସିଏଟ୍ ବି କରନ୍ତି। I have dimples.
Ah, yes, you have very cute dimples.
So ମାନେ thank you so much.
ନା ସେ ଘଟଣା ହେଇଛି କ'ଣ, ସେ ଏଇ ଯେଉଁ ଏଇଗୁଡ଼ା ଅଖାଡ଼ୁଆ ପ୍ରଶ୍ନ, ଏଗୁଡ଼ା ପ୍ରଡ୍ୟୁସରଙ୍କୁ ପଚାରିଲେ ସେ ଟେନସନ୍ ହେଇଯିବେ ଆକ୍ଚୁଆଲି।
ହଁ ହଁ, ଆଚ୍ଛା।
ସେମାନେ ହେଉଛନ୍ତି ଲକ୍ଷ୍ମୀ ଛୁଆ। ଆକ୍ଚୁଆଲି ଦୁଇଟା ଛୁଆ ଏଇଠି ବସିଛନ୍ତି, ଗୋଟେ ସରସ୍ୱତୀ ଛୁଆ, ଗୋଟେ ଲକ୍ଷ୍ମୀ ଛୁଆ।
ଆଚ୍ଛା, ହଁ ହଁ,
ଇଏ ଦୁଇ ଜଣ ହେଉଛନ୍ତି ସଉତୁଣୀ ବିଷ୍ଣୁ।
ଆଚ୍ଛା, ହଁ, ସତ କଥା।
ହଁ, ତେଣୁ ଆମ ଜିନିଷ ଏଠିକି ଯଦି ଯିବ ପାୱାରଲେସ୍ ହେଇଯିବ, ସେଠିକା ଜିନିଷ ଏଠିକି ଆସିଲେ ପାୱାରଲେସ୍ ହେଇଯିବ।
ହୁଁ ହୁଁ,
ମାନେ ଭଗବାନ ରାଣ, ମୋ ଆକାଉଣ୍ଟରେ କେତେ ଟଙ୍କା ଅଛି ମୁଁ ଜାଣିନାହିଁ।
ଆଚ୍ଛା,
ମୋ ମିସେସ୍ ସେଗୁଡ଼ା ବୁଝେ, ମୁଁ ଟୋଟାଲି ବୁଝେ। ମାନେ ଟଙ୍କା ମୋ ପକେଟରେ ମାନେ 500 ଟଙ୍କା ଥିବ, ସେଇଟା ହେଉଛି ମୋ ସମ୍ପତ୍ତି ବୋଲି ମୁଁ ଭାବେ।
ହୁଁ ହୁଁ,
ଏମାନଙ୍କୁ ଯଦି ପଚାରିବେ, ପ୍ରଡ୍ୟୁସର ଫ୍ରଡ୍ୟୁସର ଭଳିଆ ଲୋକ ଗୁଡ଼ାଙ୍କୁ ଯଦି ପଚାରିବେ ଯେ ଆମ ଇଏର କଥା, ସିଏ ବହୁତ ଅଳ୍ପ କହିବେ। ସେ କେବଳ ଗୋଟେ ଲାଇନ୍ କହିଲେ ଯେ ଡିମ୍ପଲଟି ତାଙ୍କର ଅଛି, ବଟ୍ ତାଙ୍କ ପାଖରେ କ'ଣ ଅଛି ତମେ ବେଟର୍ ଜାଣିପାରିବ।
ହଁ। Zip it, no comments.
ହଁ,
All right, ବହୁତ ସାରା କମେଣ୍ଟସ୍। ଆପଣ ଖାଇବାରେ କ'ଣ ଭଲ ପାଆନ୍ତି? ଆମର ଜଣେ ଲଭର ପଚାରୁଛନ୍ତି, ଆପଣଙ୍କର ଫ୍ୟାନ୍।
ଭେରି ହୋମଲି ଫୁଡ୍। ମୁଁ ବାହାର ଖାଇବା ଜମାରୁ ହିଁ ଖାଏନି, ଜମାରୁ ହିଁ ଖାଏନି।
ହୁଁ ହୁଁ,
ମୋ ରୋଗ ଯେଉଁ ହେଇଥିଲା ସେଇଥିପାଇଁ ହେଇଥିଲା। ଯଦି ଆଜି 11ଟା ବେଳେ ଖାଇଥିବି, ତା ପରଦିନ 11ଟା ବେଳେ ଖାଇବି।
ହଁ ହଁ
ଏବଂ ସେ ଭିତରେ ଯଦି ବି କେଉଁଠି ଇନକେସ୍ ପ୍ରୋଗ୍ରାମ ଫୋଗ୍ରାମ ଯାଇଥିବି, ଭୋକ ଅତି ଲାଗିଲା, ଯେ ଢାବାରେ ବି ଖାଇବି, ତାହେଲେ ମୁଁ ନିଜେ ରୋଷେଇ କରି ଖାଏ।
ହଁ ହଁ,
ଆଉ ମୋର ସବୁଠାରୁ ସାଧାରେ ଭଲ ଆଇଟମ୍ ହେଉଛି ବଡ଼ି, ଛୁଇଁ, ଗୁଆ ଘିଅ ପଡ଼ିଥିବ, ଡାଲମା, ଉଷୁନା ଭାତ, ଅରୁଆ ମୁଁ ଖାଏ ନାହିଁ।
ହୁଁ।
ଆଉ ଆମିଷରେ ମଟନ୍ ମୋତେ ବହୁତ ପ୍ରିୟ।
ଓକେ, ଏତେ ସାରା ଡାଏଟ୍ ଆମେ ଜାଣି ସାରିଲୁଣି, ତ I think next time କିଏ ଆପଣଙ୍କୁ ଇଭେଣ୍ଟ ପାଇଁ ଡାକିବ ଯଦି ଏ ଭୋଜିଟେ।
ମୁଁ ପଖାଳ ହିଁ ଖାଏ। ବହୁତ ଲୋକଙ୍କ ଘରେ ମୁଁ ପ୍ରୋଗ୍ରାମ ଯାଏ, ଯଦି କାହା ଘରକୁ ଡାକନ୍ତି, ତାଙ୍କ ଘରେ ଚୁପ୍ ଯାଇକି ପଚାରେ ପଖାଳ ଫଖାଳ କ'ଣ ହେବ, ଗରମ ଗରମ, ସେ ଯାହା ଦେଇଦେବେ ଖାଇଦିଏ।
ପପୁ ଭାଇ, ହିରୋ ହେବା ବେଶୀ ଭଲ ଲାଗେ ନା କମେଡି କ୍ୟାରେକ୍ଟର ବେଶୀ ଭଲ ଲାଗେ?
ମୋତେ ଅଭିନୟ କରିବା ଲାଗି ହିଁ ଭଲ ଲାଗେ, ଏଇଟା ହେଉଛି କଥା।
ଅଭିନୟ କରିବାକୁ।
ଏବଂ ମୁଁ ହିରୋ ଏପର୍ଯ୍ୟନ୍ତ ହେଇନାହିଁ। ଯେଉଁ କାହାଣୀ ଗୁଡ଼ା ନିଆହେଇଛି ସେ କାହାଣୀର ମୁଖ୍ୟ ଚରିତ୍ରଟି ମୋ ଭଳିଆ। ତେଣୁ ଗୋଟେ ପାନ ଦୋକାନରେ ବି ଲଭ୍ ଷ୍ଟୋରି ଅଛି, ଗୋଟେ ଅଟୋବାଲାରେ ବି ଲଭ୍ ଷ୍ଟୋରି ଅଛି। ଯଦି ସେଇଠି ଷ୍ଟୋରି କରାଯିବ, ସେ ଅଟୋବାଲାଟି ହିରୋ ହେଇଯିବ। ଯଦି ଅଟୋବାଲାଟି କ'ଣ ବାବୁସାନ ଭଳିଆ ଦେଖାଯିବା ନିହାତି ଦରକାର। 100ରୁ ମୋତେ ଲାଗେ ଯେ 2% ହେଉଛନ୍ତି ଅନୁଭବ ବାବୁସାନ ସବ୍ୟ, 2% ଟଙ୍କା, ଆଉ 98% ମୋରି ଭଳିଆ। ତ ମୁଁ 98ଙ୍କର ହିରୋ, ସେମାନେ ହେଉଛନ୍ତି 2%ଙ୍କର ହିରୋ।
Thank you Biswarup, ଏତେ ସୁନ୍ଦର କ୍ୱେଶ୍ଚନ ଆପଣ ପଚାରିଲେ, ଆମେ ଡାଇଟ୍ ବି ଜାଣିଦେଲୁ ଆଉ ଅଭିନୟ ବିଷୟରେ ବି ବହୁତ ପ୍ରେମ ଅଛି, ସେଟା କି ଆମେ ଦେଖି ଆସିଛୁ ଅନ୍ ସ୍କ୍ରିନ୍। ୱେଲ୍, ଆଉ ଜଣେ କଲର ଆସିଗଲେଣି ଏ ଭିତରେ, let's take this call. Hello, hello.
ହଁ, ହ୍ୟାଲୋ ମ୍ୟାମ୍।
ଭାଇ ନମସ୍କାର, ଭେରି ଗୁଡ୍ ମର୍ଣ୍ଣିଂ। ଆଉ ପପୁ ସାର୍ ଅଛନ୍ତି, ସମ୍ପ୍ରୀତ ସାର୍ ଅଛନ୍ତି, କ'ଣ କହିବେ ତାଙ୍କୁ?
ସାର୍, ପପୁ ସାର୍ ନମସ୍କାର। ହ୍ୟାଲୋ।
ଆଜ୍ଞା ନମସ୍କାର।
ତ ଭାଇ, ଏହି ମୁଭିରେ ଆମେ ପୁରା ବାଲେଶ୍ୱରିଆ ଟୋକା, ପୁରା ଦେଶୀ ଟୋକା, ଆଉ ଆମେ ଚାହୁଁଛୁ ଏଇ ମୁଭିରେ ଆପଣଙ୍କର କୋଉଠି କୋଉ ଜିନିଷଟା ମୋଟିଭେଟ୍ ଆମକୁ ବହୁତ କରିବା, ଆମେ ଜାଣିବାକୁ ଚାହୁଁଛୁ।
କ'ଣ
ଏ ମୁଭି ପାଇଁ ଆପଣଙ୍କୁ ମୋଟିଭେସନ କେମିତି ମିଳିଲା?
ହ୍ୟାଲୋ।
ମୋଟିଭେସନ୍? ମାନେ ଯିଏ ନିର୍ଦ୍ଦେଶକ ଅଛନ୍ତି ଜିତୁ ମହାପାତ୍ର, ସେ ଜଣେ ପୁରୁଣା ନିର୍ଦ୍ଦେଶକ ଏବଂ ତାଙ୍କ ସହିତ ମୁଁ ଆଗରୁ ଗୋଟେ ସିରିଏଲରେ କାମ କରିଥିଲି। ଆପଣ ସେ ସିରିଏଲ ଦେଖିଥିବେ କି ନାହିଁ ଜାଣିନି। ମୁଁ ମୋ ଜୀବନରେ ଗୋଟେ ହିଁ ସିରିଏଲ କରିଛି, ସେଇଟା ତାଙ୍କ ପାଖରେ କରିଥିଲି। ଏବଂ 20 ଏପିସୋଡ଼ ପରେ କ'ଣ ଗୋଟେ ଟେକ୍ନିକାଲି ପ୍ରୋବ୍ଲେମ୍ ହେଲା, ସେଇଟା ବନ୍ଦ ହେଇଗଲା। ତ ସେଇ ନିର୍ଦ୍ଦେଶକଙ୍କର କମେଡ଼ି ସେନ୍ସ ବହୁତ ବଢ଼ିଆ ଜିତୁ ଭାଇଙ୍କର। ସିଏ ଯେତେବେଳେ ପ୍ରଥମେ ଆସିକି ପହଞ୍ଚିଲେ, ମୁଁ ଏବେ ଗୋଟେ ନିୟମ କରିଦେଇଛି ଯେ ରିମେକ୍ ସିନେମା ଏବଂ ଚୋରି ସିନେମା କରିବି ନାହିଁ। ତେଣୁ ମୁଁ ପ୍ରଥମେ ପଚାରିଲି ଜିତୁ ଭାଇ ଯେ ସିନେମାଟି ଯଦି ରିମେକ୍ ହେଇଥିବ ମୁଁ କରିବି ନାହିଁ। ସେ କହିଲେ ଏଇଟା ସମ୍ପୂର୍ଣ୍ଣ ନିଜସ୍ୱ ସିନେମା ଏବଂ ୟାର ମୁଖ୍ୟ ଚରିତ୍ରରେ ଆମେ ତୁମକୁ ନେଉଛୁ। ବାସ୍, ମୁଁ ଆଉ କିଛି କହିଲି ନାହିଁ, ହଁ ବୋଲି ମାରିଲି। ଏବଂ ପରେ ଦେଖିଲି ବଢ଼ିଆ କଥା, ସବୁ ଟିମ୍ଟି ଭଲ, ମାନେ ମୋ ପ୍ରଡ୍ୟୁସର ବଢ଼ିଆ, ଡିରେକ୍ଟର ବଢ଼ିଆ, ସଙ୍ଗୀତ ନିର୍ଦ୍ଦେଶକ ଆଜି ନାହାନ୍ତି ବଟ୍ ପୁଚି ଗାଲି ଫ୍ୟାସନ୍ ବାଲି କରିଥିବା ସଙ୍ଗୀତ ନିର୍ଦ୍ଦେଶକ, ଷ୍ଟାର କାଷ୍ଟରେ ମୋ ସାଇଡ଼୍ରେ ଯିଏ ହିରୋଇନ୍ ରହିଲେ ନୂଆ ପିଲାଟେ, ଭଲ ପିଲାଟେ, ମିହିର ଦାସ ଅଛନ୍ତି, କୁନା ତ୍ରିପାଠୀ ଅଛନ୍ତି, ରବି ମିଶ୍ର ସିଏ ନାହାନ୍ତି ଆଜି ବଟ୍ ସେ ସିନେମାରେ ଅଛନ୍ତି, ଆଇଟମ୍ରେ ରାଣୀ ପଣ୍ଡା ଅଛନ୍ତି ଏବଂ ଅଡ଼ିସନ୍ କରିକି ବି ଯେଉଁ ପିଲାଙ୍କୁ ନେଇଥିଲେ ସେମାନେ ବି ତାପରେ ଷ୍ଟାର ହେଇଛନ୍ତି। ତା ଭିତରୁ ଗୋଟେ କାକା ବୋଲି ଯିଏ ଏବେ ଡିଜିଟାଲ ବହୁତ ଗିରିଜା, ସିଏ ସେଥିରେ ସେଇ ଅଡ଼ିସନ୍ ସିଲେକ୍ଟେଡ଼ ଏବଂ ଗୋଟେ ମାଇଚିଆ କ୍ୟାରେକ୍ଟର କରିଛନ୍ତି।
ଗିରିଜା।
ହୁଁ ହୁଁ ହୁଁ
ତ ଗୋଟେ ଭଲ କଥା, ଭଲ ଉଦ୍ଦେଶ୍ୟ ଯେଉଁଠି ଥାଏ ସେ କଥାର ଉଦ୍ଦେଶ୍ୟ ମାନେ ଭଲ ହିଁ ସବୁବେଳେ ବାହାରେ।
ହୁଁ ହୁଁ ହୁଁ।
ଆଉ pick the best, you will get the best. ତେଣୁ ସେ ଭଲ ନେଇଛନ୍ତି, ଭଲ ହିଁ ମିଳିବ।
Pick the best, you'll get the best actually. ଆଉ ଭାଇ, ଐଶ୍ୱର୍ଯ୍ୟା ରାଉତଙ୍କର ଗୋଟେ ଡିମାଣ୍ଡ ଅଛି, ଭାଇ ଗାଲୁଆପୁରରୁ ଗୋଟେ ଡାୟଲଗଟେ ହେଇଯାଉ।
ଆକ୍ଚୁଆଲି ଏଇ ଯେଉଁ ସବଜେକ୍ଟ, ସେଥିରେ ଏଇଟା ଗୋଟେ ହିରୋଇକ୍ ସିନେମା ନୁହଁ, ଏଇଟା ଗୋଟେ କନସେପ୍ଟର ସିନେମା।
ହୁଁ ହୁଁ
ଗୋଟେ ଗାଁରେ ଗଭର୍ଣ୍ଣମେଣ୍ଟର ସୁବିଧା କେମିତି ପହଞ୍ଚି ପାରୁନାହିଁ, ଯଦି ଆପଣଙ୍କ ଗାଁରେ ଗଭର୍ଣ୍ଣମେଣ୍ଟ ସରକାରୀ ଗୋଟେ ସୁବିଧା ପହଞ୍ଚି ପାରୁନାହିଁ, ଆପଣ ସବୁବେଳେ ସରକାରକୁ ଦୋଷ ଦେବା ଦରକାର ନାହିଁ, ସରକାରକୁ ଦୋଷ ଦେବା ଦରକାର ନାହିଁ।
ହୁଁ, ସୋସିଆଲ ମେସେଜକୁ ନେଇକି। ହୁଁ ହୁଁ,
ଆପଣମାନେ ନିଜ ଭିତରେ ପ୍ରସ୍ତୁତ ହେଇକି ତାକୁ ମୁକାବିଲା କରନ୍ତୁ, ଦେଖିବେ କାଲି ସେଇଟା ଗୋଟେ ଏପ୍ରିସିଏସନ୍ ପାଇବ ଏବଂ ଗଭର୍ଣ୍ଣମେଣ୍ଟ ତା ତରଫରୁ ଯାହା କରିବା କଥା କରିବ।
ନିହାତି।
100ଟା ଭିତରୁ ସବୁ ଜାଗାକୁ ଗୁରୁତ୍ୱ ଦେଇ ହୁଏ ନାହିଁ। ଯଦି 99କୁ ଦିଆହେଇଛି, 1 ଦିଆହେଇନି, ତାହେଲେ 1 ନିଜେ 100 ହେବା ଦରକାର।
ହୁଁ ହୁଁ
ଏଇଟା ହେଉଛି ବିଷୟବସ୍ତୁ। ତ ଏଥିରେ ସବୁ ଚରିତ୍ରର ସମାନ ଗୁରୁତ୍ୱ। ଏଥିରେ ହିରୋଇକ୍ ହେଇଥିଲେ ଗୋଟେ ଧରାଯାଉ ମୋର ଗୋଟେ ଚୁଲବୁଲ ପାଣ୍ଡେ ସିନେମା ଅଛି, ସେଥିରେ ଗୋଟେ ଡାଇଲଗ୍ ଅଛି। ଡାଇଲଗ୍ ବାଜି ସିନେମା ଗୋଟେ ଅଲଗା, କମର୍ସିଆଲ ଗୋଟେ ଅଲଗା, କିଛି ବୁଝିବା ଦରକାର ନାହିଁ।
ହଁ ହଁ ହଁ
ତମେ ଯୋଉଠି ଦେଖିଲେ ଗୋଟେ ହୁ ହା ଲାଗୁଥିବ।
ଏଇଠି ଇମୋସନ, କଜ୍, ଇସ୍ୟୁ।
ହଁ, ତ ଚୁଲବୁଲ ପାଣ୍ଡେରେ ମୋର ଗୋଟେ ଡାଇଲଗ୍ ଅଛି, ଗୋଟେ ପୋଲିସ ହେଇଛି ମୁଁ। ସେଥିରେ ମୁଁ ଜଣକୁ କହିଛି ଯେ ଅଣ୍ଟାରେ ଦଉଡ଼ି ବାନ୍ଧି ଘୋଷାରି ଘୋଷାରି ଆଣି ଥାନା ଭିତରେ ପୂରେଇକି ଅଣ୍ଟାରେ ଝାଞ୍ଜ ବାନ୍ଧିକି ବାଡ଼େଇବି, ପଦା ଲୋକ ଭାବେ ଭିତରେ ଅଷ୍ଟପହରି ଚାଲିଛି। ତେଣୁ ସେଇଭଳିଆ ଡାଇଲଗ୍ ହେଇଥିଲେ ବୋଧେ ଏଠି କନସେପ୍ଟଟା ଗୋଟେ କନସେପ୍ଟଟା ହିଁ ହିରୋ ଏଥିରେ।
ହୁଁ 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 ଡାଇଲଗ ନାହିଁ।
ତେଣୁ ଏଥିରେ ସେମିତିକା ଡାଇଲଗ୍ ନାହିଁ।
ସମ୍ପ୍ରୀତ ସାର୍, ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚନ ଅଛି। କେମିତି ଥିଲା ଏ ମୁଭିର ଜର୍ଣ୍ଣି, ପଚାରୁଛନ୍ତି ପଦ୍ମାବତୀ ବାରିକ।
ମୁଭିର ଜର୍ଣ୍ଣି ଯେମିତି ମୁଁ କହିଲି କି ମୁଁ ଫିଲ୍ଡରୁ ହିଁ ଆରମ୍ଭ କରୁଛି ଆଉ ଫିଲ୍ଡରେ ହିଁ ଆଜି ପର୍ଯ୍ୟନ୍ତ ଚାଲିଛି।
ହୁଁ ହୁଁ
ଯେତେବେଳେ ଯାଏ ରିଲିଜ୍ ନ ହେଇଛି ମୁଭି, ମୁଁ ଫିଲ୍ଡରେ ହିଁ ଅଛି। ମୁଁ ଭାବୁଛି ମୁଁ ଆଜ୍ ଏ ପ୍ରଡ୍ୟୁସର କେବେ ମୁଁ ଦେଖିନି, as a part of this movie, as an employee ମୁଁ ଏଇଠି ଦେଖିଛି, ଯୋଉଟାକି ମାନେ ସୁଟିଂରୁ ଆରମ୍ଭ କରି ପୋଷ୍ଟ ପ୍ରଡକ୍ସନ ପର୍ଯ୍ୟନ୍ତ ଟୋଟାଲ ମୁଁ ଦେଖି ଦେଖି ଆସୁଛି କ'ଣ ହେଉଛି କ'ଣ ନାହିଁ।
ରାଇଟ୍। ହୁଁ ହୁଁ ହୁଁ
It's a vast experience for me.
Absolutely.
ତାପରେ ଆଉ ଗୋଟେ ବଡ଼ କଥାଟି ହେଉଛି, ସିନେମା ଗୁଡ଼ାରେ ସିଡ୍ୟୁଲ୍ ନଥାଏ। ବହୁତ ସିନେମାରେ ମନ ଇଚ୍ଛା କରନ୍ତି।
ହୁଁ
ସକାଳ 7ଟା ବେଳେ ଡିରେକ୍ଟର ଆସି କହିବେ ଗୋଟେ ଏକୋଇଶିଆ ଛୁଆ ଆଣିଲ, ଏକୋଇଶିଆ ଛୁଆଟେ ଦରକାର।
ହୁଁ
ଆଚ୍ଛା, ସକାଳ 7ଟା ବେଳେ କହିଲେ ସେଇଟା କେଉଁଠି ମିଳିବ?
ହୁଁ
ଆଚ୍ଛା, ଥିବେ ବି, ତା ମା କାମ ଫ୍ରି ଅଛି କି ନାହିଁ, ଛୁଆଟା ତ ଏକୁଟିଆ ଆସିପାରିବନି, ତା ବାପା ମା କିଏ ଜଣେ ନେଇକି ଆସିବ, ତା ଟେମ୍ପରେଚର, ତାକୁ କ'ଣ ୟୁଜ୍ କରିବ ସେ ଛୁଆଟିକି।
ସେଇଆ। ହଁ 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 ନିହାତି ସେଟା।
ତ ଏଗୁଡ଼ା ଯଦି ଆଗୁଥରା 5 ଦିନ ଆଗରୁ ହେଇଯାଇଥାନ୍ତା, ତାହେଲେ ସେଇଦିନ ପ୍ରଡକ୍ସନ୍ ମ୍ୟାନେଜର ଛୁଆଟା ଆଣିକି ଦେଇ ଦେଇଥାନ୍ତା। ଏଇ ସିନେମାରେ ସବୁ ସେଇଆ ହେଇଛି, ସିଡ୍ୟୁଲ୍, କୌଣସି ଜାଗାରେ କାମ ବନ୍ଦ ହେଇନାହିଁ। ମଝିରେ ମୋ ଦେହ ଟିକେ ଖରାପ ହେଲା, ଗୋଟେ ଦିନ ସୁଟିଂ ବନ୍ଦ ହେଇଥିଲା, ନହେଲେ ଅଦରୱାଇଜ୍ ସବୁ ସିଷ୍ଟମେଟିକ୍। ଏଇଠି ଏଇଟା ଦରକାର, ସେଟା ହେଇକି ଅଛି, ଗଲେ କାମ କଲ। ଏଠି ଇଏ ଆସିକି ପହଞ୍ଚିବା କଥା, ସିଏ ଆସିକି ଅଛି। ସେଇଟା ଗୋଟେ ବହୁତ ବଡ଼ ଜିନିଷ।
ସବୁ ପ୍ରିପେୟାର, ଆଗୁଥୁରା ପ୍ରିପାରେସନ ହେଇକି।
ଏଥିରେ ଗୋଟେ ସିନ୍ ଅଛି, ଆମେ ଯୋଉଠିକି ଗୋଟେ ଆମ୍ବ ତୋଟା ଭିତରେ ଗୋଟେ ସିନ୍ କରୁଛୁ ପପୁ ଭାଇଙ୍କର ଆଉ ହିରୋଇନଙ୍କର। ସେଇ ଭିତରକୁ ଯିବା ପାଇଁ ଆମେ ଗୋଟେ ଜେସିବି ଫେସିବି ଆଣିକି ଆମେ ଗୋଟେ ରାସ୍ତା ତିଆରି କଲୁ ସ୍ୱତନ୍ତ୍ର ତା ଭିତରକୁ ଯିବା ପାଇଁ, କାରଣ ସେ ଲୋକେସନ ଯେହେତୁ ଭଲ ଲାଗିଲା।
ତାଙ୍କରି ଭାରି ଚମତ୍କାର ଚମତ୍କାର ଜାଗାଟା
ହୁଁ ହୁଁ
ମାନେ ଏତେ ଓପନ ଲୋକେସନ, ଆପଣ ଯେତେବେଳେ ଥିଏଟରରେ ଦେଖିବେ, every shot is wide.
ପୁରା।
Every shot is right.
ଗାଁରେ ପ୍ରେମ କରିବା ନାକି ଲୋକ ଆମ୍ବ ତୋଟା ନା ନଈ ସାଇଡ଼ିକି ଯାଆନ୍ତି।
ସତ କଥା।
ତ ସେଇ ଆମ୍ବ ତୋଟାଟା କେମିତି ହେଇଥିବ, ଏକ୍ଜାକ୍ଟ ଯୋଉ ଆମ୍ବ ତୋଟା ଭାବିବ ସେଇଟା ସେଇ ଆମ୍ବ ତୋଟା।
Exact.
ଆଉ ଗୋଟେ କ୍ୱେଶ୍ଚନ ଅଛି ପପୁ ଭାଇ, ଆପଣଙ୍କର ଗୁରୁ କିଏ?
ମୋର ଗୁରୁ ଅବଧୂତଙ୍କର 16 ନା କେତେ ଥିଲେ, ମୋର 200 ଖଣ୍ଡେ ଗୁରୁ। ମୁଁ ଆକ୍ଚୁଆଲି ବଡ଼ କଥାଟି, ମୁଁ ସବୁ ଜାଗାରୁ ଶିଖିବାର ଚେଷ୍ଟା ମୋ ଭିତରେ ଥାଏ। ମୋ ପିଲାଦିନରୁ ଶିଖା ହେଇଛି, ଜୀବନଟା ହେଉଛି ଗୋଟେ ସ୍କୁଲ। ତମେ ଯେଉଁଦିନ ସାଚୁରେଟେଡ୍ ହେଇଯିବ, ସେଦିନ ସିଏ ଶିଖେଇବା ବନ୍ଦ କରିଦେବ।
ହଁ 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 ହଁ
ନହେଲେ ଜୀବନ ସବୁଦିନ ମଣିଷକୁ ତିନିଟି କଥା ଶିଖାଏ। ପ୍ରତ୍ୟେକ ଦିନ ନୂଆ ନୂଆ କଥା ମଣିଷକୁ ତିନିଟା ଶିଖାଯାଏ।
ହୁଁ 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 ହୁଁ
ତାହା ଆପଣ ଶିଖିଲେ କି ନ ଶିଖିଲେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତେଣୁ ମୁଁ ଗୁରୁ କାହା ନାଁ କହିବି?
ୱଣ୍ଡରଫୁଲ।
ମୋ ବାପା, ମୋ ସାରେ, ମୋ ବଡ଼ ଭାଇ। ମୁଁ ହଁ, ଆଜି ଯାହା କହିବି ସତ କହିବି ରେ।
ସମସ୍ତଙ୍କଠୁ କିଛି ନା କିଛି ଶିଖିବାକୁ ସୁଯୋଗ ମିଳେ,
ମୁଁ ଧରା ଯେଉଁ 400 କ୍ୟାରେକ୍ଟର କରିଛି, ମୋତେ ଲୋକ ପଚାରନ୍ତି, 400 କ୍ୟାରେକ୍ଟରଙ୍କ ସହିତ ମୁଁ ମିଶିଛି, ଆପଣ ବି ମିଶିଛନ୍ତି, ତାଠୁ 400 କ'ଣ, ଆପଣ 4000 ଲୋକଙ୍କ ସହିତ ମିଶିଛନ୍ତି, ଆପଣ ସେମାନଙ୍କୁ କେତେ ଦେଖିଛନ୍ତି, ସେଇଟାକୁ ଯଦି ପୋଟ୍ରେ କରିଦେଲେ ଏବଂ ସେଇ ଚରିତ୍ର ଭିତରକୁ ପଳେଇବେ।
ଆଦାୟ କରିପାରୁଛନ୍ତି, ଶିଖିପାରୁଛନ୍ତି। ଅଲରାଇଟ୍, ସୋ ଆଉ ଜଣେ କଲର ଆମ ସହ ଅଛନ୍ତି, ନେଇଯିବା ଏ କଲଟା। ହ୍ୟାଲୋ।
ହଁ ଆଜ୍ଞା, ନମସ୍କାର।
ନମସ୍କାର, କେମିତି ଲାଗୁଛି ଏପିସୋଡ ଆଉ କଣ କହିବେ ଆଜି?
ଭଲ ଲାଗୁଛି ଆଜ୍ଞା। ଲକ୍ଷ୍ମୀ ନାରାୟଣ ବାଘ କହୁଛି, ସୁବର୍ଣ୍ଣ।
ଭାଇ, ଆପଣଙ୍କ ଭଏସଟା କ୍ରାକ୍ ହଉଛି, ଆଉ ଥରେ ନାଁଟା କହିବେ?
ଲକ୍ଷ୍ମୀ ନାରାୟଣ ବାଘ, ସୁବର୍ଣ୍ଣପୁର।
ଲକ୍ଷ୍ମୀ ନାରାୟଣ ମଉସା କହୁଛ। ମଉସା ଡାକିବି, ଭାଇ ଡାକିବି, ଅଙ୍କଲ ଡାକିବି, କଣ ଡାକିବି?
ଭାଇ ଡାକିବେ।
ଭାଇ ଡାକିବି, ଯା ହଉ। ଆଉ କଣ କହିବେ କୁହନ୍ତୁ?
ସେ ସୋନପୁରର ବାଘ।
ସୋନପୁରର ବାଘ।
ହଁ, ସୁବର୍ଣ୍ଣପୁରର ବାଘ।
ବାଘ। କଣ କହିବେ ପପୁ ସାରଙ୍କୁ?
ପପୁ ଭାଇଙ୍କ ତ ସମସ୍ତ ଅଛି, ତାଙ୍କ କମେଡି ଆଉ ଅଭିନୟ ମାନେ ସବୁ ଭଲ ଲାଗୁଛି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ କହୁଛନ୍ତି ପପୁ ସାର୍। ଆଉ କଣ କହିବେ?
ଆଉ ତ ସେମିତି କିଛି ନାହିଁ, ଯେତେ ଲାଗୁଛି ସବୁ ପୁରା ଫେଭରାଇଟ୍ ଲାଗୁଛି ସବୁ। ତାଙ୍କର ଅଭିନୟ, ତାଙ୍କ ଚରିତ୍ର, ଯେଉଁ କାହାଣୀ ମାନ କିଛି ଅଛି, ସବୁ ଭଲ ଲାଗୁଛି ସବୁ।
ଆପଣଙ୍କ ନାଁଟା ବାଘ, ଆପଣଙ୍କ ନାଁଟା ବାଘ।
ବାଘ ନାଇଁ ଆଜ୍ଞା, ମୋର ନାଁ ହଉଛି ଲକ୍ଷ୍ମୀ ନାରାୟଣ ବାଘ, ଟାଇଟିଲଟା ବାଘ।
ମୁଁ କ'ଣ ଜାଣିନାହିଁ? ଆଉ ମୁଁ କ'ଣ ଆପଣଙ୍କୁ କହୁଛି ବାଘ ଜଙ୍ଗଲରେ ରହନ୍ତି? ମୁଁ କହିଲି ବାଘ ଭଳିଆ କୋଉଟା କଥା କୁହନ୍ତୁ, କ'ଣ ବାଘ କଥା ଗୋଟେ।
ବାଘ ଟାଇଟିଲଟା ବାଘ।
ଟାଇଟେଲଟା ବାଘ ମୁଁ ଜାଣୁଛି ଆଜ୍ଞା। ଆଉ କ'ଣ ଆପଣ ବାଘ ମୁଁ କହିଲି ଆପଣ ବାପା ମା ବାଘ, ଆପଣ ବାଘ ନା, ମୁଁ ସେ କଥା କହୁନି। ଟାଇଟେଲଟା ବାଘ ଯେ, ମୁଁ କହିଲି ବାଘ ଭଳିଆ ଗୋଟେ କ'ଣ କହିଲେ ହବ ନା କଥା।
Alright, so I think thank you so much ଭାଇ, କଲ୍ କଲେ ଆଉ ଏତେ ଭଲ ପାଇବା ଦେଲେ। ଏମିତି ହିଁ ଭ୍ୟୁ କରୁଥାନ୍ତୁ, ଭଲ ପାଇବା ଦଉଥାନ୍ତୁ ଆଣ୍ଡ କମେଡି କିଙ୍ଗର କମେଡି ଏନ୍ଜୟ କରୁଥାନ୍ତୁ। ଦେ ଦେ ପ୍ୟାର ଦେ ଟିକେ ଶୁଣିପାରିବା ପପୁ ଭାଇ?
ସେ ଲେଖାଟା ମୋର ଟୋଟାଲି ମନେ ନାହିଁ। ଅନୁରୋଧ କରିବି, ଯଦି ଗୀତଟି ଅଛି ଟିକେ ବଜେଇ ଦେଲେ ଖୁସି।
ସିଓର, ଆମେ କରିପାରିବା। ଭିଉଅର୍ସ ମାନଙ୍କ ପାଇଁ ଗୋଟେ ସୁନ୍ଦର ଗୀତଟି ପ୍ଲିଜ ଏନ୍ଜୟ କରନ୍ତୁ, ଦେ ଦେ ପ୍ୟାର ଦେ।
ପ୍ୟାର ଦେ।
Are my right choice, baby. ତୋ ପାଇଁ କି ଜାନ ଦେଇଦେବି। You are my right choice, baby. ତୋ ପାଇଁ କି ଜାନ ଦେଇଦେବି। ହାଫ ଦିଲ ନବୁ ନା ଫୁଲ ଦିଲ ନବୁ, ଏଟିଏମ ରେ ନବୁ ନା ପେଟିଏମ ରେ ନବୁ?
Alright, so ଦେ ଦେ ପ୍ୟାର ଦେ ନିହାତି ଭାବରେ ବହୁତ ସାରା ପ୍ୟାର ଦେଇଛି ସମସ୍ତଙ୍କୁ ଆଣ୍ଡ ଭିଉଅର୍ସ ଏନ୍ଜୟ କରିଥିବେ। ବହୁତ ସାରା ଆଉ କ୍ୱେଶ୍ଚନ୍ସ ଆସିଲାଣି ଆଣ୍ଡ ଗୋଟେ କ୍ୱେଶ୍ଚନ୍ ଯୋଉଟା ମତେ ବି ପର୍ସନାଲି ପଚାରିବାକୁ ଇଚ୍ଛା ହେଲା, ପପୁ ଭାଇ ପଚାରୁଛନ୍ତି, ପ୍ରମୋଦ ନାୟକ, ଆପଣ କପିଲ ଶର୍ମା ଭଳିଆ ଗୋଟେ ଓଡ଼ିଆ ଟେଲିଭିଜନ ପାଇଁ ଶୋ କାହିଁ କରୁନାହାନ୍ତି?
ଇଏ ଆପଣ ଭାଇ ଏଇଟା କପିଲ ଶର୍ମାଙ୍କୁ ବି ଲେଖିକି ପଠାନ୍ତୁ, why you are not doing a show like Pappu Pambad?
Lovely.
କାହିଁକି? ସିଏ ତାଙ୍କ ଜାଗାରେ ଅଛନ୍ତି, ମୁଁ ମୋ ଜାଗାରେ ଅଛି। କାହା ଭଳିଆ କିଏ ହେଲେ ପୃଥିବୀରେ କେହି କରିପାରିବେ ମାନେ ତିଷ୍ଠି ନାହାନ୍ତି ଆଜି ପର୍ଯ୍ୟନ୍ତ। ହ୍ୱାଇ, କାହିଁକି ମୁଁ କପିଲ ଶର୍ମାଙ୍କ ଭଳିଆ କରିବି? ଚେଷ୍ଟା ବି ଥରେ କରାହେଇଥିଲା ଏଇଭଳିଆ ଗୋଟେ ଆପ୍ରୋଚ୍, ଏଠି କି ପାଲା ଚାଲିଛି ବୋଲି ଗୋଟେ ପ୍ରୋଗ୍ରାମ କୁହାହେଇଥିଲା ଏବଂ ସେଇଭଳିଆ ଡିଜାଇନ୍ କରିଥିଲି। 7 ଏପିସୋଡ଼ ପରେ ମୁଁ ତାକୁ ବନ୍ଦ କରିଦେଲି। ତା ରିଜିନ୍ ହେଉଛି ଏଇଆ ଯେ କାହା ଭଳିଆ କଲେ କେହି ଚାଲିବେନି। ଆପଣଙ୍କୁ ନିଜସ୍ୱ ଢଙ୍ଗରେ ନୂଆ କଥାଟେ କରନ୍ତୁ। ଯାହା କହିବି ସତ କହିବି ଭଳିଆ ପ୍ରୋଗ୍ରାମ ଥରେ କପିଲ ଶର୍ମାକୁ କୁହନ୍ତୁ କରିକି ଦେଖେଇବେ।
Well, I guess ଜବାବ ମିଳିଥିବ ଆମ ଅଡିଏନ୍ସ ମାନଙ୍କୁ that Pappu sir ନିଜର ସ୍ପେସ୍ ନିଜେ କ୍ରିଏଟ୍ କରିଛନ୍ତି।
କେହି ମୁଁ ନୁହେଁ, everybody should.
Audience, everybody should. Very true, very true. Sir, ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ ଅଛି। ଆଗକୁ ଯଦି ମୁଭି ପ୍ରଡ୍ୟୁସ୍ କରିବେ, କୋଉ ଜନର ମୁଭି ପ୍ରଡ୍ୟୁସ୍ କରିବେ ଆଉ କୋଉ ଇସ୍ୟୁକୁ ନେବେ କିମ୍ବା କମେଡିକୁ ଛାଡ଼ିକି ଆଉ କୋଉ ଜନର ଫିଲ୍ମକୁ ପ୍ରଡ୍ୟୁସ୍ କରିବାକୁ ଇଚ୍ଛା ରଖିଛନ୍ତି? ପଚାରିଛନ୍ତି ଜୟ ଜଗନ୍ନାଥ, ତାଙ୍କର ଫେସବୁକ୍ ଆଇଡି।
ଜୟ ଜଗନ୍ନାଥ। ତ ଆମେ ଏବେ କେବେ ଫ୍ୟୁଚର ଏବେ ପ୍ରୋଜେକ୍ଟ ନା କେବେ ଭାବିନୁ, ସ୍କ୍ରିପ୍ଟ ଆମେ ପଢୁଛୁ। ମୋର ଇଣ୍ଟରେଷ୍ଟ ଆବଷ୍ଟ୍ରାକ୍ଟକୁ ଯିବା ପାଇଁ, ଯୋଉଥିରେ କି ମେସେଜ ବି ଥିବ ଆଣ୍ଡ ସସ୍ପେନ୍ସ, ଥ୍ରିଲର ଆଜିକାଲି ତ ସବୁ ବହୁତ ଚାଲିଛି।
ହୁଁ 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 ହୁଁ
ତ ଗୋଟେ ଆବଷ୍ଟ୍ରାକ୍ଟକୁ ନେଇକି ହିଁ ମୁଁ ଭାବୁଛି ଗୋଟେ, ଇଭେନ୍ ମୁଁ ଭାବୁଛି ଆପଣ ଯଦି ଦେଖିଥିବେ, ରାଜେଶ ଖାନ୍ନାର ଗୋଟେ ମୁଭି ଥିଲା ଯୋଉଟା କି ଗୋଟେ ଘର ଭିତରେ ହିଁ ସରିଯାଉଛି, ଗୋଟେ ଘର ଭିତରେ ହିଁ ସରିଯାଉଛି।
ଆନନ୍ଦ।
ଆଗରୁ ଗୋଟେ ମୁଭି ଥିଲା ଫର୍ଷ୍ଟରୁ, ତ ସେଇ ଟାଇପର ହିଁ ମୁଭି, ସସ୍ପେନ୍ସ ବି ଅଛି ତା ଦେହରେ, ଥ୍ରିଲର ବି ଅଛି, ମର୍ଡର ମିଷ୍ଟ୍ରି ବି ଅଛି ତା ଦେହରେ, ଆବଷ୍ଟ୍ରାକ୍ଟ କିଛିଟା ଯାଉଛି ବି।
ହୁଁ ହୁଁ ହୁଁ।
ତ ସେଇ ଟାଇପର ହିଁ କିଛିଟା ମୁଭି ଆମେ ଯିବାକୁ ଚାହୁଁଛୁ।
ଆଚ୍ଛା, show upcoming ଡେଜ୍ରେ ଏମିତି ପ୍ରୋଜେକ୍ଟ ବି ଗୋଟେ ଆସୁଛି ଯୋଉଥିରେ କି ବହୁତ ସାରା ଥ୍ରିଲ୍ ରହିବ, ବହୁତ ସାରା ସସ୍ପେନ୍ସ ରହିବ, ବହୁତ ସାରା ମିଷ୍ଟ୍ରି ରହିବ।
ତ let's hope for the best. Yes.
ୱେଟିଂ, ଫିଙ୍ଗର୍ସ କ୍ରସ୍ଡ, ଆଉ ଗୋଟେ ନୂଆ ମୁଭି ହିଟ୍ କରିବ ବହୁତ ଜଲ୍ଦି ଥିଏଟର୍ସକୁ। ଭାଇ, ଆଉ ଜଣେ ରିକ୍ୱେଷ୍ଟ କରିଛନ୍ତି, ଏ ରିକ୍ୱେଷ୍ଟ I think ତାଙ୍କର ପୂରଣ ହେବା ନିହାତି ଦରକାର। ଆମେ ମୟୂରଭଞ୍ଜ ଦିଲ ସେ ମୟୂରଭଞ୍ଜିଆ ର ଗୋଟେ ଡାଇଲଗ।
ମୁଁ ଆକ୍ଚୁଆଲି ଆମ ମୟୂରଭଞ୍ଜ ପ୍ରୋଗ୍ରାମ ଯେତେବେଳେ ଯାଏ, ନିଜ ଜିଲ୍ଲାକୁ ପ୍ରଶଂସା କରିବା ବାଧ୍ୟ ଏବଂ କରିବା ଉଚିତ ମଧ୍ୟ। ମୁଁ ସବୁବେଳେ କହେ ଯେ ଆମେ ମୟୂରଭଞ୍ଜିଆ, ଦିଲ ସେ ମୟୂରଭଞ୍ଜିଆ, ଯେ ଆମର ଭିତର ବାହାର ଗୋଟେ କଥା। ତେଣୁ ମୟୂରଭଞ୍ଜର ଭାଇ ଜଣେ କିଏ ଲେଖିଛନ୍ତି, ବଟ୍ ମୁଁ ବର୍ତ୍ତମାନ ଯେଉଁ ଜାଗାରେ ବସିଛି, ମୁଁ 29ଟା ଜିଲ୍ଲା ପାଇଁ ବସିଛି। ମୟୂରଭଞ୍ଜର ପର୍ସନାଲ କଥା କହିବିନି ଏଇଠି, ଯେଉଁ ଜାଗାରେ ଦରକାର ପଡ଼ିବ ନିଶ୍ଚିତ କହିବି, କାରଣ ମୋ ମୟୂରଭଞ୍ଜ ମୋ ଗର୍ବ।
ଯାହା କୁହ, କିନ୍ତୁ ଅଡିଏନ୍ସ ବି ଏଇଟା ଜାଣିଦେଇଥିବେ, କଥାରେ ପପୁ ଭାଇଙ୍କୁ କିଏ ପାରିବେନି, କିଏ ପାରିବେନି।
ନା ନା, ମୁଁ ଆମେ ସ୍ୱାଭାବିକ ଭାବରେ ଯେତେବେଳେ ବହୁତ ଲୋକଙ୍କ ପାଇଁ ବସିଥାଉ, ସେତେବେଳେ ଜଣଙ୍କ କଥା କହିଲେ ଆଉ 28 ଜଣ ମନ କଷ୍ଟ କରିବେ। ବଟ୍ ଏତିକି ଜାଣିଥାନ୍ତୁ, ମୟୂରଭଞ୍ଜିଆ, ଦିଲ ସେ ମୟୂରଭଞ୍ଜିଆ।
ମୟୂରଭଞ୍ଜିଆ, ଦିଲ ସେ ମୟୂରଭଞ୍ଜିଆ। Well sir, as a producer ଆପଣ ଇଣ୍ଡଷ୍ଟ୍ରିକୁ ଏବେ ଆସିଲେ, ବଟ୍ ଆପଣ ଯୋଉ ବି ଟିମ୍ ଷ୍ଟାର କାଷ୍ଟ ହେଲା କିମ୍ବା all the working staff ଯୋଉମାନେ ବି ଥିଲେ, ଏମିତି କୋଉଟା ଗୋଟେ ଇସ୍ୟୁ ଆଜ୍ ଅ ପ୍ରଡ୍ୟୁସର ଆପଣ ଫିଲ୍ କରିଛନ୍ତି ଯୋଉଟା ଅଲିଉଡ ଇଣ୍ଡଷ୍ଟ୍ରିକୁ ଚେଞ୍ଜ କରିବା କଥା କିମ୍ବା ରେକ୍ଟିଫାଏ କରିବା କଥା, ଯୋଉଟା କି ଟିକେ ଇଜି କରିଦେବ procedure of making movies?
I want to change it. କେଉଁଟା?
You want to change it, make a change, କୋଉଟା ରହିବ ଆପଣଙ୍କର?
ସେମିତି ତ ମୁଁ କହିପାରିବି, କାହିଁକି ନା ଡିଫରେଣ୍ଟ ପ୍ରଡ୍ୟୁସର୍ସ ତାଙ୍କର ଅଲଗା ଅଲଗା।
ନା ନା, ଆପଣଙ୍କର ପର୍ସନାଲି ଯେ ଆପଣ ଭାବୁଛନ୍ତି ଏଇ ସିଷ୍ଟମଟା ଉଚିତ ବଦଳିଯିବା
ନା, ପର୍ସନାଲି ମୁଁ ଯୋଉଟା ଫିଲ୍ କରୁଛି,
ହଁ
ଉଚିତ।
ମୁଁ ଯୋଉଟା ଫିଲ୍ କରୁଛି ପର୍ସନାଲି, ଆମର ଯୋଉ ସେଡ୍ୟୁଲ ଥିଲା ଆମେ ସେଇ ସେଡ୍ୟୁଲରେ ହିଁ ଗଲୁ ଆଣ୍ଡ ୱିଦିନ୍ ଟାଇମ୍ ଆମେ ହିଁ ସାରିଲୁ ଫିଲ୍ମଟା।
ହଁ ହଁ ରାଇଟ୍, ସାରିଲେ,
ତ there is no extension.
No extra.
ତ ସେଇଟା ହିଁ ମୁଁ ଚାହୁଁଛି କି ସବୁଠି ଲାଗୁ ହଉ। ତ କାହିଁକି ନା ଇଣ୍ଡଷ୍ଟ୍ରିରେ ହୁଏ କି କିଛିଟା ପ୍ରୋବ୍ଲେମ ପାଇଁ ସେଟା ଏକ୍ସଟେଣ୍ଡ କରିଯାଏ କି ପ୍ରଡ୍ୟୁସର ମାନେ କିଛିଟା ଇଏ ଯୋଗୁଁ ସେ ଟାଇମଟା ଏକ୍ସଟେଣ୍ଡ କରିଯାଏ, ଯୋଉଥିପାଇଁ ପ୍ରଡ୍ୟୁସର ଟିକେ ହଇରାଣ ହୁଅନ୍ତି।
ହୁଁ ହୁଁ
ଗୋଟେ
ତ
ବଡ଼ ବେସିକ୍ ପ୍ରୋବ୍ଲେମ୍ ହେଉଛି ଯେ ବର୍ତ୍ତମାନ ଇଣ୍ଡଷ୍ଟ୍ରି ବାବଦକୁ ଆମେ ଯେଉଁ କଥା ଗୁଡ଼ା ଭାବୁଛେ, ଆମ ଭିତରର ସିକ୍ରେଟ୍, ସେଟା ବି ବର୍ତ୍ତମାନ ପବ୍ଲିକ୍ ହେଇଯାଇଛି।
ହୁଁ
ଆଗରୁ ଗୋଟେ ସିନେମାଟେ ଖର୍ଚ୍ଚ ହେଉଥିଲା 1.5 କୋଟି ଟଙ୍କା, 2 କୋଟି ଟଙ୍କା। ବର୍ତ୍ତମାନ ସିନେମାର ବଜେଟ୍ 25, 30, 40 ଏଇ ଭିତରେ ଆସିଯାଇଛି। ବଟ୍ ମୋତେ ଲାଗୁଛି ଯେ ସେତେବେଳେ ଯାହା ହେଉଥିଲା ଏବେ ବି ସେଇଆ ହେଉଛି, କିଛି କମିନି।
ହୁଁ
କାହିଁକି ନା, ଆଗରୁ ଯେଉଁ ସିନେମା ଗୁଡ଼ା ହେଉଥିଲା, ଗୋଟେ ସିନେମା ଆରମ୍ଭ ହଉ ହଉ, ମାନେ ସୁଟିଂ ଆରମ୍ଭ ହେବ ସକାଳୁ 6ଟା ପାଖରୁ ସମସ୍ତେ ଆସିଥିବେ, ହିରୋ ଆସିକି ପହଞ୍ଚିବ 12ଟା ବେଳେ, ହିରୋଇନ୍ ଆସିକି ପହଞ୍ଚିବ 1 ବେଳେ, ସେମାନେ ମେକଅପ୍ ନେବେ, ଫିଲ୍ମ ସର୍ଟ ଉପରକୁ ଆସିଲା ବେଳକୁ 2ଟା ହେଇଯାଇଥିବ।
ହୁଁ ହୁଁ
ଆଚ୍ଛା, 2ଟା ବେଳେ ଯେଉଁ ଆରମ୍ଭ ହେବ, 4ଟା ବେଳକୁ 5ଟା ବେଳକୁ ସନ୍ଡାଉନ୍ ହେଇଯିବ, ତାମାନେ ଆଉ ଡେ ସୁଟିଂ ହେଇପାରିବ ନାହିଁ।
ରାଇଟ୍, ଆଉ ହେଇପାରିବନି।
ହେଇପାରିବନି।
ତ ଯେଉଁଥିପାଇଁ 15 ଦିନର ସୁଟିଂଟା ଲାଗୁଥିଲା 45 ଦିନ।
ହୁଁ
ଏବେ କ'ଣ ହେଇଛି, ଗୋଟେ ନୂଆ ଜେନେରେସନ୍ର ପିଲା ଆସୁଛନ୍ତି, ସକାଳ 6ରେ କଲ୍ ଟାଇମ୍, 7ଟା ବେଳକୁ ସୁଟିଂ ଆରମ୍ଭ ହେଉଛି।
ହୁଁ
ଆଚ୍ଛା, 7ଟା ବେଳକୁ ଆରମ୍ଭ ହେଲେ ଡେଲି 5-6 ଘଣ୍ଟା ହାତକୁ ବଢ଼ିଲାଣି।
ହୁଁ
ତାମାନେ ଆମେ ଯେଉଁଟାକୁ ବର୍ତ୍ତମାନ 15 ଦିନରେ ସାରୁଛେ, ନର୍ମାଲି ସେଇ ସମୟରେ ହେଇଥିଲା ସେଇଟା 45 ଦିନ ହେଇଥାନ୍ତା, 3 ଗୁଣା ଏକ୍ସଟ୍ରା।
ହୁଁ ହୁଁ ହୁଁ
ଯଦି 2 ସିଫ୍ଟ 3 ସିଫ୍ଟ କାମ କରୁଛେ, ଯାହା ଯେଉଁ ରାତି 12ଟା ଯାଇକି ସକାଳେ ଯାଇ କାମ କଲେ, ତାହେଲେ 3 ଦିନର କାମ ଆମେ କରୁଛେ।
ହଁ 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 ହଁ
ଆମର 15 ଦିନଟାକୁ ଯଦି ହିସାବ କରିବେ 36 ଦିନ 45 ଦିନ ହେବ।
ହୁଁ ହୁଁ
ସେତେବେଳେ ଯେଉଁ ଟେକ୍ନିସିଆନ୍ 50,000 ଟଙ୍କା ନେଉଥିଲେ, ଧରା ଯେଉଁ ଗୋଟେ ହେୟାର ଡ୍ରେସର ଝିଅଟେ ଆସେ ଯେ ଆମ ଚୁଟି ସଜେଇବ, ସିଏ ନେଉଥିଲା ଧରା ଯେଉଁ 40,000 ଟଙ୍କା, ବର୍ତ୍ତମାନ ସିଏ ନେଉଛନ୍ତି 15,000 ଟଙ୍କା, ବଟ୍ କାମ ସମାନ କରୁଛନ୍ତି।
ହୁଁ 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 ହୁଁ
ଯେଉଁ ଆର୍ଟିଷ୍ଟ ବହୁତ ପଇସା କହୁଥିଲା ଆମେ ଏତିକି ପଇସା ନ ନେଲେ ସେମାନଙ୍କୁ ନେଉନାହାନ୍ତି, କାରଣ ବର୍ତ୍ତମାନ ଲୋକ ଆଉ ଷ୍ଟାର ଭ୍ୟାଲୁ ସିନେମା ଦେଖୁନାହାନ୍ତି,
ହୁଁ
ଏବେ ଟୋଟାଲ ପ୍ରଡକ୍ଟିଭିଟି
ବର୍ତ୍ତମାନ କନସେପ୍ଟ ଦେଖୁଛନ୍ତି।
କନସେପ୍ଟ।
ବର୍ତ୍ତମାନ ନୱାଜୁଦ୍ଦିନ ସିଦ୍ଦିକି ହେଉଛି ଷ୍ଟାର, ସଲମାନ ଖାନ ନୁହେଁ।
ଉପରେ ହିଁ ପୁରା ଡିପେଣ୍ଡ।
ହୁଁ ହୁଁ ହୁଁ
ତେଣୁ ସେଇ ଟ୍ରେଣ୍ଡଟା ଆସୁଛି ଏବଂ ସେଇ ଟ୍ରେଣ୍ଡକୁ ଆସିବା ଲାଗି ନୂଆ ପିଲା ଆମର ଏଇଠି ରେଡ଼ି ହେଇଗଲେଣି। ତେଣୁ ଆମେ we are going in a ମାନେ ପ୍ରୋଗ୍ରେସ୍ we, ଖୁବ୍ ଶୀଘ୍ର ଆମେ ବହୁତ ଭଲ ଜାଗାରେ ରହିବା।
ରାଇଟ୍, ଡେଭଲପମେଣ୍ଟ।
ଆଗରୁ 400 କୋଟି ଟଙ୍କାର ସିନେମାକୁ ଏଇଠି 40 ଲକ୍ଷର ଚେଷ୍ଟା କରାହେଉଥିଲା, ମାଙ୍କଡ଼ ହେଇଯାଉଥିଲା, ବନ୍ଦର ମାଙ୍କଡ଼ ହେଇଯାଉଥିଲା, ବାନ୍ଦର ନ ହେଇକି।
ହୁଁ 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 ହୁଁ
ଆମେ ଏବେ ଲକ୍ଷେ ଟଙ୍କାର ସିନେମାକୁ 25 ଲକ୍ଷରେ କରୁଛୁ। ତେଣୁ ଏହା ବଡ଼ ଦେଖାଯିବ।
ନିହାତି ନିହାତି।
ଏବେ ବି କ୍ୱାଲିଟି ସବୁ ଚେଞ୍ଜ ବି ହଉଛି
ପପୁ,
ବହୁତ
ଧୀରେ ଧୀରେ,
ଆଜ୍ଞା ଆଜ୍ଞା।
ଅପଡେଟ୍ ହେଇଗଲାଣି ସିଷ୍ଟମ୍।
ହୁଁ ହୁଁ
ଅପଡେଟ୍ ହେଇଗଲାଣି ସବୁ ସିଷ୍ଟମ।
ଖାଲି ଏତିକି ଜାଣିଥାନ୍ତୁ, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ବର୍ତ୍ତମାନ ଦିନରେ ପଇସା ପତ୍ର ଦୃଷ୍ଟିରୁ ନୁହଁ, ବଟ୍ କ୍ୱାଲିଟି ଟେକ୍ନିକ୍ ଦୃଷ୍ଟିରୁ ବୋଧେ, ହଁ, ବୋଧେ ସାଉଥ ବମ୍ବେ ପରେ ବୋଧେ ଆମେ ରହିବୁ।
ଅପଗ୍ରେଡ କରି ଆସିଛି ଅଲିଉଡ ଇଣ୍ଡଷ୍ଟ୍ରି। ଚଲିଏ,
ହଁ, ତାପରେ ଓଡ଼ିଆ, ଆସାମୀ, ଛତିଶଗଡ଼, ଭୋଜପୁରୀ ଇଏ ଆସିବେ।
ବଢ଼ିଆ ଲାଗିଲା ଏଇଟା ଶୁଣିକି। ଆଣ୍ଡ ଅଫକୋର୍ସ ଚେଞ୍ଜ ଦରକାର ଆଣ୍ଡ ପଜିଟିଭ ଚେଞ୍ଜ ଦରକାର, ଯୋଉଟା କି ହଉଛି।
ହଁ,
ପପୁ ଭାଇ, ସବୁବେଳେ ଜନର ଅଫ ଫିଲ୍ମସ୍ ଆପଣଙ୍କର ମୋଷ୍ଟଲି କମେଡି ରହିଛି। ଏମିତି କିଛି କ୍ୟାରେକ୍ଟର ଅଛି ଯୋଉଟା କି ଆପଣଙ୍କ ଭିତରେ ଅଛି ଆଉ ଏବେ ଯାଇ କରିବାର ସୁଯୋଗ ପାଇନାହାନ୍ତି?
ଏବେ ଚାରିଟା, ମୁଁ 7ଟା ସିନେମା ବର୍ତ୍ତମାନ ସାଇନ୍ କରିଛି। 7ଟା ସିନେମାରୁ ମୁଁ 4ଟିରେ ହେଉଛି ହିରୋ, ଆଉ 3ଟିରେ ହେଉଛି ଭିଲିଆନ, ଏବଂ ସିରିୟସ୍ ଭିଲିଆନ, ହାର୍ଡ଼କୋର୍ ଭିଲିଆନ, ମାନେ ହଣା କଟା ମର୍ଡ଼ର ସାଇକୋ, ଏଇଭଳିଆ ସାଇକୋ ଗୋଟେ କରୁଛି ଭୟଙ୍କର।
ହୁଁ ଆରେ ବାପରେ। ହୁଁ ହୁଁ
ସେଇ ସିନେମାଟି ଗୋଟେ ଏଇ ଯେଉଁ ସାଇକୋ କିଲରଟେ, ଏ ହଁ, ସେ ରୋଗଟା ନାଁ ହେଉଛି ନେଫ୍ରୋ କ'ଣ ସେଟା ଗୋଟେ ନେଫ୍ରୋଫିଲିଆ, ନାକ୍ରୋଫିଲିଆ ସେ ରୋଗଟା ନା।
ସାଇକୋ କିଲର ମାନେ ସାଇକୋଲୋଜିକାଲ ଡିସଅର୍ଡର। ହଁ ହଁ ହଁ
ସେ ରୋଗଟା ହେଉଛି ଏଇ ଯେଉଁ ନିଠାରୀରେ ହତ୍ୟା ହେଇଥିଲା ଦିଲ୍ଲୀରେ, ମାରି ଦେଇ ସାରିଲା ପରେ ସେ ଡେଡ୍ ବଡ଼ିକି ରଖୁଥିଲା, ତା ମାଂସ ଖାଇ ଦେଉଥିଲା, ପଚା ଗନ୍ଧ ଶୁଙ୍ଘୁଥିଲା, ସେଇଟା ହେଉଛି ନାକ୍ରୋଫିଲିଆ।
ହୁଁ ରଖୁଥିଲେ। ହୁଁ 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 ହୁଁ
ମାନେ ସେମାନେ ବାହାରକୁ ଦେଖାଯିବ ବହୁତ ସାଇ ନେଚର, ତାଙ୍କୁ ଯିଏ ଝିଅଟେ ଡାକିଦେବ ଝାଳ ହେଇଯିବ, କିନ୍ତୁ ସେମାନେ ପୁରା ସାଇକୋ, ତାଙ୍କ ଘର ଯାକ ନିଉଡ଼ି ଝିଅଙ୍କ ଫଟୋ ମରା ହେଇଥିବ, ଅଜବ ଚରିତ୍ର ଗୁଡ଼ା, ସାଇକୋଟେ ପୁରା, ସେଇଭଳିଆ କ୍ୟାରେକ୍ଟରଟା ମୁଁ କରୁଛି ଏବେ।
ହୁଁ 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 ଲଭଲି। ଏଇଟା ଦେଖିବା ପାଇଁ I guess ଆପଣ ଅଲରେଡି ଡିକ୍ଲେୟାର କରିଛନ୍ତି, ଅଡିଏନ୍ସ ଆଉ ରହିପାରିବେନି।
ଏବଂ ମୋର ପର୍ସନାଲ ବିଶ୍ୱାସ, ମୁଁ କମେଡି ଠାରୁ ବୋଧେ 10 ଟାଇମ୍ସ ବେଟର ଏଇ କ୍ୟାରେକ୍ଟର କରିବି।
ୱେଟିଂ ୱେଟିଂ, ଆମେ ସମସ୍ତେ ଅପେକ୍ଷାରେ ରହିଲୁ। ମୁଭିଂ ଆହେଡ୍, ବର୍ତ୍ତମାନ ଆସିଯାଇଛି ଏପିସୋଡର ମୋ ଫେଭରେଟ୍ ପାର୍ଟ, ଯୋଉଟା କି ମୁଁ କୁହେ ରାପିଡ ଫାୟାର। ଏଇ ରାଉଣ୍ଡ ପାଇଁ ବହୁତ ସମୟ ମିଳେନି, you get a lot of less time, but ଆନ୍ସରଟା ଟିକେ ପ୍ରମ୍ପ୍ଟ ହେବା ଦରକାର ଆଉ କ୍ୟାଚି ହେବା ଦରକାର। ତ ପପୁ ଭାଇଙ୍କୁ ଷ୍ଟାର୍ଟ କରିବା ନା ସମ୍ପ୍ରୀତ ସାର୍ଙ୍କୁ ଷ୍ଟାର୍ଟ କରିବା? ସେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଠାରିଦେଲେଣି।
ଅବଭିୟସ୍।
ନା ନା, ହଁ, ମୁଁ ବାପାକୁ ଶିଖିଲେ ସେ ଚାଲାକ ହେଇଯିବେ, ସେଇଟା ହେଉଛି କଥା।
ଆଚ୍ଛା, ତାଙ୍କୁ ଆଗେ ଦେଇଦେବା ଆମେ ସବ।
ହଁ, ସେ ବଡ଼ କଥାଟି ହେଉଛି I want to save him, କାରଣ ସିଏ ଜଣେ କ୍ୟାମେରାକୁ ସାମ୍ନା କରୁଥିବା ଲୋକ ନୁହଁ, ତେଣୁ ନିଶ୍ଚିତ ତାଙ୍କ ଭିତରେ ନର୍ଭସ୍ ଥିବ, କ'ଣଟେ ପଚାରିଦେବେ ଭୁଲ ଭାଲ ବାହାରିଯିବ।
ହଁ ହଁ ହୁଁ ହୁଁ ହୁଁ
ଆଗେ ପପୁ କହିଦେଲେ ବେଟର। ହଁ,
ନା ନା ନା, ମୁଁ ଜମା ହଇରାଣ କରିବିନି। ଅଳ୍ପ ଟିକେ ହଇରାଣ କରିବା ତ ଅଧିକାର ମୁଁ ରଖିଛି ଆଉ ଇନବିଲ୍ଟ ହଇରାଣ କଥା।
ହଇରାଣ କ'ଣ, ଏଇଟା ତ ଇନବିଲ୍ଟ ହଇରାଣ କଥାଟା, ଏଟା ଇନବିଲ୍ଟ ହଇରାଣ ହବ ଯିଏ ବି ହବ।
But I guess audience enjoy କରିବ ଯଦି ଆମେ ପପୁ ସାର୍ଙ୍କ ସାଙ୍ଗରେ ଷ୍ଟାର୍ଟ କରିବୁ। ଆପଣଙ୍କୁ ଟିକେ ଆଇଡିଆଜ ବି ମିଳିଯିବ ନା ତାଙ୍କଠୁ।
କର କର, ପଚାର ପଚାର, ହଁ ପଚାର, ହଁ।
ସେଇଥିପାଇଁ ତ କହିଲି ନା ଆଗ।
ମୁଁ ଆପଣଙ୍କ ସାଇଡ୍ରେ ଅଛି ସାର୍।
ହୁଁ ହୁଁ
ଚାଲନ୍ତୁ, let's move ahead.
Thank you, thank you.
ଏମିତି ଷ୍ଟ୍ରଗଲ ଡେଜ୍ରେ କିଛି ବ୍ୟାଡ୍ କ୍ରିଟିସିଜମ୍ସ ରହିଥିଲା ଯୋଉଟା କି ଆଜି ଯୋଉମାନେ କରିଥିଲେ କ୍ରିଟିସାଇଜ ରିଗ୍ରେଟ୍ କରୁଛନ୍ତି?
ବହୁତ ଘଟଣା ସେମିତି ହେଇଥିଲା। ଜଣକୁ ମୁଁ ଥରେ ଗୋଟେ ଅସୁବିଧା ସମୟରେ 5,000 ଟଙ୍କା ମାଗିଥିଲି ଏବଂ ଦେବାର କ୍ଷମତା ବି ଥିଲା। ସିଏ ମୋତେ କହିଥିଲେ, ତୁମେ କ'ଣଟେ କରୁଛ ଯେ ମୋ 5,000 ଟଙ୍କା ସୁଝିବ, ମୋତେ କହିଥିଲେ। ଏବେ ସେଇ ଲୋକ ମୋ ପାଖରୁ ବୋଧେ 5 ଲକ୍ଷ ଟଙ୍କା ନେଇଛି, ଦେଇନାହିଁ ବହୁତ ଦିନରୁ, ଏବଂ ମୁଁ ବି ତାକୁ ମାଗି ନାହିଁ। ମଝିରେ ଥରେ ମାଗିଲେ ମୁଁ ସେଇ କଥାଟି କହିବି।
ତାଙ୍କୁ ଆମେ କହିଦେବା happy realization. Moving ahead, hero character କି କମେଡି କ୍ୟାରେକ୍ଟର, କୋଉଟା ପ୍ରେଫର କରିବେ?
Comedy hero,
comedy, କମେଡି, ଆଚ୍ଛା, କମେଡି ହିରୋ ଦିଟାକ ଆସିଗଲା।
comedy hero. ହଁ,
ସିଙ୍ଗିଂ, ଡାନ୍ସିଂ, ଆକ୍ଟିଂକୁ ଛାଡ଼ି ଦେଇକି ଆଉ କୌଣସି ହିଡେନ୍ ଟ୍ୟାଲେଣ୍ଟ ରହିଛି ଯୋଉଟା କି କିଏ ଜାଣିନାହାନ୍ତି?
ମୁଁ କାଠ ମିସ୍ତ୍ରୀ କାମ ଜାଣିଛି, ରାଜମିସ୍ତ୍ରୀ କାମ ଜାଣିଛି, ମୁଢ଼ି ଭାଜି ଜାଣିଛି, ଘର ଲିପି ଜାଣିଛି, ପିଠା କରି ଜାଣିଛି, ଭୟଙ୍କର ରୋଷେଇ କରେ।
ଆରେ ବାପରେ!
ମୋର ଗୋଟେ ମା ଜିରା ଗୁଣ୍ଡ ପ୍ରୋଗ୍ରାମ ଦେଉଛି, ମିଲିୟନ୍ସ ଭ୍ୟୁ ହେଲା କି।
ଆଉ ପାଲା କରି ଜାଣିଛି, ଦାସକାଠିଆ କରି ଜାଣିଛି, ଇନଷ୍ଟ୍ରୁମେଣ୍ଟ କିବୋର୍ଡ଼ ବଜେଇ ଜାଣିଛି, ହାରମୋନିୟମ ବଜେଇ ଜାଣିଛି, ଗିଟାର ବଜେଇ ଜାଣିଛି, ଜାତକ ଜାଣିଛି, ଜାତକ ଜାଣିଛି, ହୋମିଓପାଥିକ ଜାଣିଛି, ହାତ ଦେଖା ଜାଣିଛି।
ଏମିତି ଅଲରାଉଣ୍ଡର ହେଲେ ଆଉ କିଏ କଣ କରିବେନି କି? ମୁଁ ବାସ୍ ବାସ୍, ମତେ ମିଳିଗଲା ଏପିସୋଡ ପରେ କଣ କରିବାର ଅଛି। ଓକେ, ଏମିତି କୌଣସି ସ୍ୱପ୍ନ ଅଛି ଯୋଉଟା କି ବାକି ରହିଛି ଏବେ ଯାଏଁ?
ବମ୍ବେର ଗୋଟେ ବହୁତ ବଡ଼ ସିନେମାରେ ମୋର କାମ କରିବାର ଅଛି ଏବଂ 100% 22 କିମ୍ବା 23ରେ ମୁଁ କରୁଛି।
ଆରେ ବାह,
4 ଜଣ ଷ୍ଟାର କହିଦେଉଛି, 4 ଜଣଙ୍କ ସାଙ୍ଗରେ ପାଖାପାଖି ସିଏ ଯଦି 60 ରହିବେ, ମୋର 40 କ୍ୟାରେକ୍ଟର ରହିବ। ସେ 4 ଜଣଙ୍କ ନାଁ ବି କହିଦେଉଛି, ମୋ କନଫିଡେନ୍ସର ଲେବୁଲ୍ ଦେଖ: ଅମୀର ଖାଁ, ସଲମାନ ଖାଁ, ରିତିକ ରୋଶନ, ନନ୍ ଶାହରୁଖ ଖାଁ। ଏ 4 ଜଣଙ୍କ ସାଙ୍ଗରେ ପାଖାପାଖି 40% ପାୱାରଫୁଲ୍ ଥିଲା ଭଳିଆ ଗୋଟେ କ୍ୟାରେକ୍ଟର କମିଂ ସୁନ୍।
ଯା ହଉ ପପୁ ଭାଇ, ସବୁ ଖାନଟାକୁ ଆପଣ ନେଇଗଲେ। ଆଉ ଅକ୍ଷୟ କୁମାର ବି ଅଛନ୍ତି ଲାଇନରେ।
ନା, ଅକ୍ଷୟ କୁମାର ବି ଅଛନ୍ତି।
ଆଚ୍ଛା, ମୁଁ ସବୁବେଳେ ଫିଲ୍ କରିଛି ପପୁ ସାର୍ ସାଇଡରୁ ବି କ୍ରସ୍ କରିଗଲେ ନା, ସେ ଜାଗା ଖାଲି ଆମ୍ବିଏନ୍ସଟା ବାସ୍ନା ବାସ୍ନା ହେଇଯାଏ। ଫେଭରେଟ୍ ପରଫ୍ୟୁମଟା କ'ଣ?
ମୋ ମିସେସ୍ ଯାହା ପରଫ୍ୟୁମ୍ ଆଣେ, ସେ ତାର ଆଣେ, ମୋର ଆଣେ।
ହଁ।
ମୁଁ କିନ୍ତୁ ମାରିଲା ବେଳେ ବୁଝେ ନାହିଁ ମେଲ୍ ଫିମେଲ୍। ଯେଉଁଟା ମୋତେ ଭଲ ବାସ୍ନା ହେଲା, ମୁଁ ସେଇଟା ଲଗେଇଦିଏ। ଆଜି ଗୋଟେ ଲଗେଇକି ଆସିଛି, ସେଥିରେ ଗାର୍ଲସ ଲେଖା ହେଇଥିଲା। ଆଜି ଯେଉଁଟା ମାରିକି ଆସିଛି, ସେଥିରେ ଗାର୍ଲସ ଲେଖା ହେଇଥିଲା, ଝିଅ ଲେଖା ହେଇଥିଲା, କିନ୍ତୁ ମୁଁ ମାରିଛି।
ସେଇଟା ସବୁ ଚଳିଯାଏ ନା, ଆଜିକାଲି we are equal, gender equality. Moving ahead, ଆସିବା ସମ୍ପ୍ରୀତ ସାର୍ଙ୍କ ପାଖକୁ। ଯଦି ପପୁ ସାର୍ ବହୁତ ବିଜି ଥାନ୍ତେ, ତାହେଲେ ଏ ମୁଭିଟା କିଏ କରିଥାନ୍ତା?
ଆଉ ମତେ କାଇଁ ଲାଗୁନି ଆଉ କିଏ କରିପାରିଥାନ୍ତା।
ଆଉ କିଏ କଲା?
ବଟ୍ ମୋତେ ଲାଗୁଛି
ତଥାପି ଆମେ ଗୋଟେ ନାଁ ଶୁଣିବା ପାଇଁ ଚାହିଁବୁ। ଏଇଟା ଟିକେ ଡିପ୍ଲୋମାଟିକ ହେଇଗଲା ସାର୍।
ନାଇଁ, ମତେ ଲାଗୁନି ରୋଲ ପାଇଁ କିଏ ଫିଟ୍ ଥାନ୍ତା। ଆମେ ଯୋଉ କନସେପ୍ଟରେ ଭାବିଥିଲୁ, ଯୋଉ କମିକ ରୋଲ ଏଥିରେ ଅଛି ଆଉ ଯୋଉ ଡାଇଲଗ ଡେଲିଭରି ଅଛି ଏଥିରେ, ପପୁ ଭାଇଙ୍କ ଛଡା ଆଉ କେହି ଜଷ୍ଟିଫାଇ କରିପାରିନଥାନ୍ତା।
ସେଟା ଆଉ କିଏ ଜଷ୍ଟିଫାଏ କରିପାରିବେନି। ଆଜ୍ ଅ ପ୍ରଡ୍ୟୁସର କେତେ ସାଟିସ୍ଫାଏ ହେଇଛନ୍ତି ମୁଭିରେ?
100%, 110%।
100%। ଫିଲ୍ମର କୋଉ ପାର୍ଟ ସବୁଠୁ ଅଧିକ ଭଲ ଲାଗିଛି ଆପଣଙ୍କୁ?
ଆଙ୍କର ଗୋଟେ ଅଛି, ଯେତେବେଳେ ଫାର୍ଷ୍ଟ ବାହା ହେଇଛନ୍ତି, ଫାର୍ଷ୍ଟ ନାଇଟଟା, ଯେତେବେଳେ ବାଇନ ବୋଲି ଗୋଟେ କ୍ୟାରେକ୍ଟର ଅଛି ଆୟୁଷ୍ମାନ, ସିଏ ଯେତେବେଳେ ଆସି କବାଟ ବାଡଉଛି,
ହୁଁ।
ସେ ମୋର ହନିମୁନ୍ ନାଇଟ୍ସ, ଆମେ ଜଷ୍ଟ ମାନେ ଗୋଇଂ ଟୁ ଷ୍ଟାର୍ଟ ଲଭ୍, ସେଇ ସମୟରେ ଗୋଟେ ସାଙ୍ଗ ଆସିକି ଡାକୁଛି ଏବଂ କହିଛି ଗୋଟେ ପ୍ରୋବ୍ଲେମ୍ ହେଇଗଲା, ମୁଁ ସେଇଠୁ ଉଠିକି ପଳଉଛି।
ଆଚ୍ଛା, ହଁ।
ଗୋଟେ ଚମତ୍କାର, ଭଲ ଲାଗିବ ସେ ସିନ୍ଟା। ହଁ, ମେକିଂଟା ବହୁତ
ସେ ସିନ୍ଟା ବଢିଆ ହେଇଛି।
ଅଲ୍ ରାଇଟ୍, ସୋ ମୁଭି ଦେଖିଲେ I guess ଜାଣିପାରିବା ଆମେ।
ବଢ଼ିଆ ହେଇଛି,
ଆଉ ଗୋଟେ ରିକ୍ୱେଷ୍ଟ କଲ୍ ଆସିଛି, let's take this call. Hello,
Hello.
hi, very good morning. କ'ଣ କହିବେ? ନିଜ ନାଁ କୁହନ୍ତୁ, କ'ଣ ପଚାରିବେ ପଚାରନ୍ତୁ।
ମୁଁ ରୋଜାଲିନ କହୁଥିଲି। First of all, happy Dussehra.
ଆଚ୍ଛା,
Pappu ଭାଇ, କେମିତି ଅଛ?
ବଢ଼ିଆ ଅଛି।
ଭାଇ, ହାପି ଦଶହରା।
ହ୍ୟାପି ଦଶହରା, ହ୍ୟାପି ପାର୍ବଣ। ତାପରେ ତ ଲାଇନ୍ ମାରି ଲାଇନ୍ କରିକି ମା ମାନେ ଆସିବେ, ଦୁର୍ଗା ପରେ ଲକ୍ଷ୍ମୀ, ଲକ୍ଷ୍ମୀ ପରେ କାଳୀ। ତେଣୁ ତାଙ୍କ ସିଜନ୍, ମାଙ୍କ ସିଜନ୍।
ମୁଁ କେତେବେଳୁ ସକାଳୁ ଗଲା ତ ଫୋନ୍ ଲଗାଉଛି ଷ୍ଟାର୍ଟରୁ, ଫାଇନାଲି ଏବେ ଲାଗିଲା। ଆଉ ଲାଷ୍ଟ କଲ୍ ବୋଧେ ମୋର।
ହଁ, ଲାଷ୍ଟ କଲ୍ ନା ଫାଷ୍ଟ କଲ୍?
ନାଇଁ, ଏଇଟା ମାନେ ଆପଣଙ୍କ ପାଇଁ ଲାଷ୍ଟ କଲ୍, କାରଣ ଶୋ ସରିବା ଟାଇମ୍ ହେଇଗଲାଣି ନା।
ଆଚ୍ଛା, ହଁ, ବୁଝ।
ଓ ଆଚ୍ଛା, ତ ସେ ଜାଣି ଦେଇଛନ୍ତି ଶୋ ସରିବାର ଟାଇମ୍ ହେଲାଣି। Thank you.
ଖାଲି ଏତିକି ଜାଣିଥାନ୍ତୁ, ଲାଷ୍ଟର ସିକ୍ସ ଗୁଡ଼ା ହିଁ ମନେ ରହେ କ୍ରିକେଟ ଖେଳରେ।
ଆରେ ବାह।
ପପୁ ଭାଇ, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍, ଜାଣିଛନ୍ତି ନା ନାଇଁ?
ମୁଁ କେମିତି ଜାଣିବି? କହିଲେ ଜାଣିଲି। ଧନ୍ୟବାଦ।
ବହୁତ ଥର ଏମିତି ଦେଖା ହେଇଛି। ଆଚ୍ଛା, ମତେ ଆପଣଙ୍କର ଏଇ ଯୋଉ ମୁଭିଟା ଆସିଛି, ମୁଭି ଆପଣଙ୍କ ଫେସ୍କୁ ନେଇକି ତିଆରି ହେଇଛି ନା ଆପଣଙ୍କର ସେ ଯୋଉ ପର୍ସନାଲିଟି ସେଇଥିପାଇଁ ମୁଭି ତିଆରି ହେଇଛି? ମୁଁ ସେଇଟା
ସିଏ ଯେଉଁ କ୍ୟାରେକ୍ଟରଟି ତିଆରି କରିସାରିଲା ପରେ, ଜଣେ ସିନେମାରେ ଯିଏ ବି କରନ୍ତି, ଡିରେକ୍ଟର ହୁଅନ୍ତୁ, ସ୍କ୍ରିପ୍ଟ ରାଇଟର ହୁଅନ୍ତୁ, ସେମାନେ ଗୋଟେ ଗପ ଲେଖନ୍ତି, କାହାଣୀ ଲେଖନ୍ତି। ସେ କାହାଣୀ ଶୁଣିଲା ବେଳେ, କଥା ଡିସ୍କସନ୍ ହେଲା ବେଳେ ତାଙ୍କ ମୁଣ୍ଡକୁ ଆସିଯାଏ ଏଇଟା କିଏ କଲେ ଭଲ ଲାଗିବ, ଯେ ଏଇ ଯେଉଁ ଚରିତ୍ରଟା ଯାହା ଦେଖାଉଛି ଏଇଟା ଅନୁଭବ କଲେ ଭଲ ଲାଗିବ, ଏଇ ଚରିତ୍ରଟି କଲେ ବାବୁସାନ ଭଲ ଲାଗିବ, ଏଇ ଚରିତ୍ରଟି ଆମେ ଯାହା କରିଛେ ଏଇଟା ପପୁକୁ ଭଲ ଲାଗିବ। ତାପରେ ମୋତେ ନିଆହେଇଛି ଏବଂ ଯେତେବେଳେ ମୁଁ ହଁ କହିଦେଇଥିବି, ତାପରେ ମୋ ଅନୁସାରେ ଡାଇଲଗ୍ ହେଇଥିବ ତାଙ୍କ ପ୍ଲାନିଂରେ ଯେ ପପୁ ଏମିତି କହିଲେ ଭଲ ଲାଗିବ, ପପୁ ଏମିତି ଚାଲିଲେ ଭଲ ଲାଗିବ, ପପୁ ପାଇଁ ଏମିତିକା ଗୀତ କଲେ ଭଲ ଲାଗିବ।
ହୁଁ। ରାଇଟ୍,
ତାପରେ ଡିଜାଇନ୍ ହୁଏ।
ସୋ ଆମ ହିରୋକୁ ଦେଖିକି କ୍ୟାରେକ୍ଟରଟା ଡିଜାଇନ ହେଇଛି ଆଣ୍ଡ ସେ I guess perfect ଅଛନ୍ତି, ଯେମିତିକି ଆମ ପ୍ରଡ୍ୟୁସର କହିଦେଇଛନ୍ତି। Thank you so much ଆଜିର ଏପିସୋଡଟାକୁ ଏତେ ଏତେ ଆମେଜିଂ କରିବା ପାଇଁ ଆସିଲେ, ନିଜର ଏତେ ବହୁମୂଲ୍ୟ ଟାଇମ୍ ଦେଲେ। Thank you so much. And ଅଡିଏନ୍ସକୁ କହିବି, ନେକ୍ସଟ ଏପିସୋଡକୁ ପୁଣି ଆସିବୁ ୱିଥ୍ ନୂଆ ସେଲିବ୍ରିଟିଜ୍, ୱିଥ୍ ନୂଆ ଷ୍ଟ୍ରଗଲ ଷ୍ଟୋରିଜ୍ ଆଣ୍ଡ ୱିଥ୍ ନୂଆ vision. So till then, keep watching us, shower a lot of love to us. Thank you so
helmet ନାଇଁ, ଡିଏଲ ନାଇଁ, ସିଟ୍ ବେଲ୍ଟ ବି ବାନ୍ଧିନୁ ତୁହି, ଇନ୍ସୁରାନ୍ସ ନାଇଁ, ଫିଟନେସ୍ ନାଇଁ, ଆଗକୁ ଗଲେ ଫସିବୁ ତୁହି। ଆଲୋ, ହେଲମେଟ ନାଇଁ, ଡିଏଲ ନାଇଁ, ସିଟ୍ ବେଲ୍ଟ ବି ବାନ୍ଧିନୁ ତୁହି, ଇନ୍ସୁରାନ୍ସ ନାଇଁ, ଫିଟନେସ୍ ନାଇଁ, ଆଗକୁ ଗଲେ ଫସିବୁ ତୁହି। ରାମ୍ପି ଦବଲ ପୁଲିସ ଜାଣିନୁ ତୁହି, ରାମ୍ପି ଦବଲ ପୁଲିସ ଜାଣିନୁ